ଅଧିକାଂଶ ସମୟରେ ବୋହୂମାନଙ୍କର ଶାଶୁଙ୍କ ଅପେକ୍ଷା ଶ୍ୱଶୁରଙ୍କ ସହ ଭଲ ପଡ଼େ କାହିଁକି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। 10% ଦର୍ଶକଙ୍କ ମତ ହେଲା ଶ୍ୱଶୁର ବାପ ସମାନ ହୋଇଥିବାରୁ ବୋହୂ ସହ ଭଲ ପଡ଼େ। ସେହିପରି 70% ଦର୍ଶକ କହିଛନ୍ତି ଶ୍ୱଶୁର ବୋହୂକୁ ଝିଅ ପରି ଦେଖନ୍ତି, ତେଣୁ ଭଲ ପଡ଼େ। ବାକି 20% ଦର୍ଶକଙ୍କ ମତ ଶାଶୁ ବୋହୂ କଳିରେ ଶ୍ୱଶୁର ବୋହୂ ପଟିଆ ହେଉଥିବାରୁ ଉଭୟଙ୍କ ଭିତରେ ଭଲ ପଡ଼େ। ବହୁ ଦର୍ଶକ ଇମେଲରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ। ଅରୂପାନନ୍ଦ ସାହୁ, ବୟସ 34 ବର୍ଷ, ବାପା ସ୍ୱର୍ଗତ ପ୍ରେମାନନ୍ଦ ସାହୁ, ଘର ପଳାସା, ଥାନା ଜଗତସିଂହପୁର, ପେସା ଇଲେକ୍ଟ୍ରିସିଆନ। ସସ୍ମିତା ସାହୁ, ବୟସ 30 ବର୍ଷ, ବାପା ସ୍ୱର୍ଗତ ଉଦୟନାଥ ସାହୁ, ଘର ଭଗତପୁର, ଥାନା ଟାଙ୍ଗି, କଟକ। 2007 ମେ 7 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସସ୍ମିତା ଓ ଅରୂପାନନ୍ଦ। 9 ବର୍ଷର ବୈବାହିକ ଜୀବନ ଭିତରେ ଏମାନଙ୍କର ଦୁଇଟି ପୁଅ, ଜଣେ 8 ବର୍ଷର, ଅନ୍ୟଟି 4 ବର୍ଷର। ବହୁ ବର୍ଷ ଧରି ବୈବାହିକ ଜୀବନ ବେଶ୍ ଭଲ ଚାଲିଥିଲା। ହେଲେ ଛୋଟ ଛୋଟ ମତାନ୍ତରକୁ ନେଇ ଦେଖାଦେଲା ଝଗଡ଼ା। ସ୍ଥିତି ଏତେ ଗମ୍ଭୀର ହୋଇଗଲା ଯେ ଏବେ ଦୁହେଁ ଅଲଗା ଅଲଗା ରହୁଛନ୍ତି। 6 ମାସ ହେଲା ପିଲାମାନେ ରହୁଛନ୍ତି ସସ୍ମିତାଙ୍କ ପାଖରେ, ତାଙ୍କ ବାପ ଘରେ। ସସ୍ମିତାଙ୍କ ଅଭିଯୋଗ, ଥରେ ସ୍ୱାମୀ ତାଙ୍କୁ ବାଡ଼ାବାଡ଼ି କରି ଘରେ ଚାବି ପକାଇ ରଖିଥିଲେ। ସେହିପରି ତାଙ୍କୁ ଶାଶୁଘର ଲୋକେ ଖୋଲାରେ ଚଳିବାକୁ ଦେଉନାହାନ୍ତି। ସବୁ କଥାରେ କଟକଣା ଓ ଗାଳିଗୁଲଜ। ସେପଟେ ଅରୂପାନନ୍ଦ ସସ୍ମିତାଙ୍କ ଉପରେ ସନ୍ଦେହ କରନ୍ତି। ଶାଶୁ ଓ ସ୍ୱାମୀଙ୍କ ଅନୁପସ୍ଥିତିରେ ସେ ଅନ୍ୟ କାହା ସହ ସମ୍ପର୍କ ରଖିଥିବା ଅରୂପାନନ୍ଦ ଅଭିଯୋଗ କରିଛନ୍ତି। ଏପରି ସ୍ଥିତିରେ ଦୁହିଁଙ୍କୁ ବୁଝାବୁଝି କରି ଆଶାର ଆଲୋକ ମଞ୍ଚକୁ ଆଣିଛନ୍ତି ସମାଜସେବୀ ନରୋତ୍ତମ ଦାସ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମୋ ମନକୁ କଥାଟି ଆସୁଛି, ସେଇ କଥାଟି ଆଗ ଆପଣମାନଙ୍କ ସାଙ୍ଗେ ସେୟାର କଲା ପରେ ଫର୍ମାଲିଟିଜକୁ ଟଚ୍ କରିବା। ଯେ କଥାଟା ହେଲା ଯେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅତୁଟ ରହିବ ବା ଲମ୍ବା ଦିନ ପାଇଁ ଲାଷ୍ଟ କରିବ, ଲଙ୍ଗ ଲାଷ୍ଟିଂ ହେବ। ଏ କଥାଟି ଅନେକଙ୍କ ସାଙ୍ଗରେ ଅନେକ ଥର ସେୟାର କଲା ପରେ, ଅନେକ ତର୍କ ବିତର୍କ ପରେ ସବୁଠି ଗୋଟିଏ ମତ ପ୍ରକାଶ ପାଇଛି ଯେ ବୁଝାମଣା ଯଦି ଦିହିଙ୍କ ଭିତରେ ରୁହେ ତାହେଲେ ସବୁ କଥା ସାର୍ ଠିକ୍ ଅଛି। ମୁଁ ବି ଏ କଥାଟା ସ୍ୱୀକାର କରୁଛି, ସମସ୍ତେ ବି କରିବେ। କିନ୍ତୁ ତା ସାଙ୍ଗରେ ମୋ ଭିତରେ ଯେଉଁ ପ୍ରଶ୍ନଟି ଏବେ ଉଙ୍କି ମାରୁଛି ସାର୍, ସମ୍ପର୍କଟା ଯେଉଁ ନାଁର ହେଇଥାଉ, ସମ୍ପର୍କଟି ଯାହା ହେଇଥାଉ, ସ୍ୱାମୀ ହେଇଥାଉ, ସ୍ତ୍ରୀ ହେଇଥାଉ, ଭାଇ ଭଉଣୀ ହେଇଥାଉ, ବାପା ମା ହେଇଥାନ୍ତୁ, ଇଏ ସବୁ ସମ୍ପର୍କ ନିଜର ଗୋଟେ ସ୍ୱତନ୍ତ୍ର ପରିଧି ଭିତରେ ଥାଆନ୍ତି। ମୋତେ ଲାଗେ ସେ ପରିଧିରେ ଆଉ କେହି ନଥାନ୍ତି। ତା ଅର୍ଥ ଯେ ସମ୍ପର୍କ ମଝିରେ ଟିକେ ସାର୍ ଗ୍ୟାପ୍ ଦରକାର କି, ଜାଗା ଦରକାର କି, ସ୍ପେସ୍ ଦରକାର କି? ନହେଲେ ମୋତେ ଲାଗେ ଯଦି ଜାଗା ନଥିବ ସ୍ୱାମୀ ସ୍ତ୍ରୀ, ତା ଅର୍ଥ ଯଦି 24 ଘଣ୍ଟା ଏମିତି ରହିବ ତାହେଲେ ସେ ସ୍ୱାମୀଟି ନିଶ୍ୱାସ ନେବା ପାଇଁ ଜାଗା ପାଇବନି, ଟିକେ ନିଜେ ବୁଲାଚଲା କରିବା ପାଇଁ ଜାଗା ପାଇବନି ମାନସିକ ସ୍ତରରେ ହଉ ପଛେ। ତ ତା ଦ୍ୱାରା କ'ଣ ସମସ୍ୟା ସୃଷ୍ଟି ହେବନି କି? ଧୀରେ ଧୀରେ ଆକୁମୁଲେଟ୍ କରିକି ସମସ୍ୟା ହେବନି କି ସାର୍?
ହେଇଯାଇପାରେ, କିଛି କହିହେବନି। ଏଇ ସ୍ୱାମୀ ସ୍ତ୍ରୀର ଯେଉଁ ଗ୍ୟାପ୍ଟା ତାକୁ ଯଦି ବେଳେବେଳେ ବଢ଼ିଯାଏ କେଉଁଠି କେଉଁଠି, ସିଏ ତାର ନିଜର କାମକୁ ନେଇକି ବଢ଼ିଯାଏ ଏବଂ ସେଥିରେ ସମସ୍ୟା ବି ଆସିଯାଇପାରେ, ଯାହାକି ଅପରପକ୍ଷକୁ ବେଳେବେଳେ ଦଂଶନ କରିଥାଏ।
ଟିକେ ସ୍ପେସ୍ ରହିବା ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ରିଲେସନ୍ ହଉ କି ଭାଇ ଭଉଣୀ କି ସାଙ୍ଗ ଭିତରେ, ଟିକେ ସ୍ପେସ୍ ରହିବା ନିହାତି ଦରକାର। ନହେଲେ ଯେମିତି ଆପଣ କହିଲେ କି ଅଣନିଶ୍ୱାସୀ, ସେଇଟା ହିଁ ହେଇଯିବ। କାରଣ ସ୍ପେସ୍ ନ ରହିଲେ ଏକ୍ସପେକ୍ଟେସନଟା ବେଶୀ ବଢ଼ି ଚାଲିବ।
ମୋ ମତରେ, ମୁଁ ଭାବୁଛି।
ତା ମାନେ ଜାଗା ଟିକେ ଟିକେ ଦବା ଦରକାର। ମୁଁ ସ୍ୱାମୀ ସ୍ତ୍ରୀ ପାଇଁ କିଛି ବି ସ୍ୱାଧୀନତା ଦେବିନି, ପବନ ଯିବା ପାଇଁ ବି ଜାଗା ଛାଡ଼ିବିନି, ତା ମାନେ ଏଇଟା ଭୁଲ।
ନିଶ୍ଚୟ ଭୁଲ।
ଆପଣ ସାର୍ କ'ଣ କହୁଛନ୍ତି?
ନା, ଏଇଟା ଭୁଲ। ଏତେ ଷ୍ଟିଫ୍ ହେବା, ଏତେ ଜାମ୍ କରିଦେବା ସ୍ତ୍ରୀର ଆଟିଚ୍ୟୁଡକୁ, ଏଇଟା ଗୋଟେ ହଁ ବି ମଧ୍ୟ ହଁ
ବା ସ୍ତ୍ରୀ ବି ସ୍ୱାମୀକୁ ପଜେସିଭ ହେଇକି ବାଁକୁ କାହିଁ ଗଲ, ଡାହାଣକୁ କାହିଁ ଗଲ, ସିଧା ଏତେ ବାଟ କୁଆଡ଼େ ଗଲ, ହିସାବ ଦିଅ।
ଏ ନେବାଟା ବହୁତ କ୍ଷତିକାରକ ସ୍ତ୍ରୀ ପକ୍ଷେ ପର୍ଟିକୁଲାରଲି। କାହିଁକି ତା ଭିତରେ ସନ୍ଦେହ ଯଦି ପଶିଲା ତାହେଲେ ତାକୁ ହିଁ ଉଣ୍ଡ କରିବ, ତାରି କ୍ଷତି କରିବ।
ଏ କଥାଟିକୁ ଆପଣମାନେ ମଧ୍ୟ ଧ୍ୟାନ ଦେବେ। ମୋର ମନକୁ ହଠାତ୍ ଆସିଲା, ଏଥିଯୋଗୁଁ ମଧ୍ୟ ସମସ୍ୟା ବହୁତ ଉପୁଜୁଛି ବୁଝାମଣା ଥିବା ସତ୍ତ୍ୱେ। ଆଜି ଯେଉଁ ଆମେମାନେ ଏଠି ଏକାଠି ହେଇଛୁ ସେଟା ଏକ ଭିନ୍ନ କଥା, କିନ୍ତୁ ଯେହେତୁ ଏ ମଞ୍ଚର ନେଚର ଯାହା, ଜନର ଯାହା, ସେଇ ହିସାବରେ ଏ କଥାଟି ଥିଲା। ମୁଁ ଭୁଲିଯିବି କାଳେ ବୋଲି ଆଗ ସେଇଟିକୁ ଆଲୋଚନା କଲୁ। ଆଉ ମଞ୍ଚରେ ଯେଉଁମାନେ ଆଜି ଏକାଠି ହେଇଛୁ ସବୁଥର ପରି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Lora Mahapatra family counsellor, Narottam Das family counsellor, Arupananda ତାଙ୍କ ପରିବାର, ସସ୍ମିତା ଓ ତାଙ୍କ ପରିବାର। ବାହାଘର ତ ହେଇଥିଲା, ଅସୁବିଧା କ'ଣ ହେଲା?
ପ୍ରଥମରେ କଟକରେ ରହୁଥିଲୁ।
ହଁ,
ରହିଲା ଭିତରେ ଆମ ପିଇସି ଘର ସାଇଡ଼ରେ ମାନେ ଚୋରି ଚପଟ ଏମିତି କରିଥିଲା। ଏମିତି ଚୋରି ଚପଟ କଲା ଭିତରେ ମୁଁ କହିଲି ଆଉ ତାହେଲେ ଏଠି ରହିବା ଦରକାର ନାହିଁ, ଗାଁରେ ରହିବ। ଗାଁରେ ଆସି ରହିଲା। ସେମିତି ଗାଁରେ ବି କିଛି ଚୋରି ଚପଟ କରିଛି।
ମାଉସୀ, ଆପଣ ତ ଝିଅର ଶାଶୁ, ଏ ପିଲାମାନେ ସିନା ବାଟ ବଣା ହେବେ, ବାଟ ହୁରୁଡ଼ିବେ, ଭୁଲ ଭାଲ କରିବେ, ଆପଣ ତ ମୁରବୀ ଲୋକ, ଦୁନିଆ ବେଶୀ ଦେଖିଛନ୍ତି, ତାଙ୍କୁ ତ ଆପଣ ଚଳେଇ ନେଇ ପାରିଥାନ୍ତେ।
ମୁଁ ଯଦି କହିବି ଯେଉଁ କଥା, ମୋ କଥା ଯଦି ନ ମାନିଲେ ମୁଁ ସେଠି ଆଉ କ'ଣ କରିବି?
କହିବେ ନା? କୋଉ କଥା ମାନିଲାନି କିଏ? କୋଉ କଥା କିଏ ମାନିଲାନି?
ମୁଁ ଯଦି ଆଜି ଏ କଥାକୁ ସେ କଥା କାହିଁ କହୁଛୁ ତୁ? ପଞ୍ଚାୟତ ମୋର ହେଇଥିଲା, 3 ଥର ପଞ୍ଚାୟତ ହେଇଛି, ଥାନା ବି ହେଇଛି, ଶେଷକୁ ପୁଣି ଏଠିକି ଆସିଲି। ଏଠି ମହିଳା ଥାନାକୁ ଯାଇଥିଲୁ, କଟକ ଯାଇଥିଲୁ। କଟକରେ ସେଠି ଲେଖାଲେଖି କରିକିରି ଗଲେ, ଆଉ କିଛି ପାଟିତୁଣ୍ଡ ହେବ ନାହିଁ କି ସୋଦା କବଟା କରିବ ନାହିଁ।
ଶୋଧନ୍ତି।
ଏ କି ଭାଷା ମୁଁ ଆପଣମାନଙ୍କୁ କହିପାରିବିନି, ସେ ଭାଷା ମୋ ପାଟିରେ ପଶିବନି।
ଯୋଉ ଦିନ ବାହା ହେଇକି ଆସିଲେ ସେଇଦିନଠୁ ଗାଳି ଦେଲେ?
ଗାଳି ଟିକେ ବନ୍ଦ ଥିଲା, ଗାଳି ବନ୍ଦ ଥିଲା।
ଆରମ୍ଭରେ ଠିକ ଥିଲା।
କଟକରେ ଯେତେବେଳେ ଥିଲା, ଭାତ ବାଢ଼ିଥବ, ତା ବାପ ଘରକୁ 108 ଥର ଫୋନ୍ ହେଇଥିବ, ମୁଁ ଖାଇବି ନାହିଁ ମାନେ ଖାଇବିନି, ବଉଁଶ କୁଟୁମ୍ବ ଆମର, ଆମେ ମା ପୁଅ ଉପାସ ରହିବୁ, ମୁଁ ବାଢ଼ିଛି ମୁଁ ଖାଇବିନି, ମୁଁ ହାଣ୍ଡିରେ ପୁରେଇ ଦଉନୁ ନା ମୁଁ ହାଣ୍ଡିରେ ପୁରେଇବିନି।
ହଁ,
ସେମିତି ହାଣ୍ଡିରେ ଥାଳି ବଢ଼ା ହେଇକି ଥୁଆ ହେଇଥିବ, ତାଙ୍କ ଘରକୁ 108 ଫୋନ୍ ଯାଇଥିବ। ଯେଉଁଠିକି ତ ଗଲୁ ସେଠି ଚୋରି ଚପଟ କଲୁ, ବନ୍ଧୁ ଘରକୁ ଗଲୁ, ନଣନ୍ଦ ଘରକୁ ଗଲୁ, ମୋ ଝିଅ ଘରକୁ ଗଲୁ, ମୋ ଭଉଣୀ ଘରକୁ ଗଲୁ, ଆଉ ମୋ ସାନ ନଣନ୍ଦ ଘରକୁ ଗଲୁ, ଯେଉଁ ଆଡ଼କୁ ଗଲୁ, ପୁଅ ଭଡ଼ା ଘର ନେଇକି ରହିଲା, ଭଡ଼ା ଘର ଠେଇଁ ବି ସେଇଆ କଲା। ଏତେ କଥା କରିସାରିବା ପରେ ପଞ୍ଚାୟତରେ ପଞ୍ଚାୟତ ଫଇସଲା କଲେ, ବାଧ୍ୟ ହେଇକିରି ଗୋଟେ ପୁଅ ହେଇଥିଲା, ଆଉ ଗୋଟେ ପୁଅ ହେଇନଥିଲା, ତାକୁ ଘରକୁ ନେଲି। ଘରକୁ ନେଲି ବୋଲି କ'ଣ ମୋର ଏଇଟା ଏଡ଼େ ଦୋଷ ହେଲା?
ତାଙ୍କର କ'ଣ ଲାଭ ହଉଛି ଏଥିରେ? ମା, ତମର କ'ଣ ଲାଭ ହଉଛି?
ମୋତେ ଚୋରି କରିକିନା ତାଙ୍କରି ଭଣଜାକୁ ମୁଁ ଦେଇଛି ସବୁ। ଲୋକମାନେ ମୋତେ ଦେଖେଇ ଶିଖେଇ ଏବେ ବି ସବୁ କହୁଛନ୍ତି।
କ'ଣ କହୁଛନ୍ତି?
ଦେଖେଇ ଶିଖେଇ ଯେଉଁ ପର କଥା ସବୁ ହେଇଥିଲା, ଏମାନେ କହିଥିଲେ ଯେ ପର ଆଲୋଚନା ଆଉ କିଛି, ଯେଉଁ ପୂର୍ବ କଥା କିଛି କୁହାହେବନି। ଏବେ ବି କହୁଛନ୍ତି, ମୋତେ କହୁଛନ୍ତି। ମୁଁ ଯେଉଁ ଶୋଧିବାରୁ ମୋତେ କାହିଁ ଶୋଧୁଛୁ, କ'ଣ ପାଇଁ ଶୋଧୁଛୁ?
ତମେ ଶୋଧିବାଟା ମା କୋଉଠୁ ଶିଖିଥିଲ?
ତାଙ୍କର କିଏ କି ସୋଦା,
ସିଏ ବା ଶୋଧନ୍ତି।
ତାଙ୍କଠୁ ଶିଖି ତାଙ୍କୁ କହିଲ।
ତାଙ୍କ ଯାଆ ସବୁ ମୋତେ କହୁଛନ୍ତି, ଶୋଧୁ ଦେଖେଇକି କହିଲା, ମୁଁ ସେମିତି କହିଲି।
ତା ଗଛ କିଏ କାଟିଲା, ତା ଗଛ କିଏ କାଟିଲା ଯଦି ତୁ ସିଏ ତାର ଶୋଧିଲା, ମୁଁ ତ ନାହିଁ ଘରେ, ତୁ କାହିଁକି ଶୋଧିଲୁ ତାକୁ?
ତା ଗଛଟି କ'ଣ ଅଛି? ସେ ମୋତେ ଦେଖେଇକିନା ଶୋଧୁଥିଲେ।
ହଁ, ତତେ ତୋ ନାଁ ଧରିକି ଶୋଧିଥିଲା କି?
ଆଉ ତ କେହି ନାହାନ୍ତି, ସେଇଠି ଚଳୁଛନ୍ତି, ମୁଁ ଚଳୁଛି, ସିଏ ଚଳୁଛି। ମୋତେ ଶୋଧିଲା, ମୁଁ ସେମିତି ଶୋଧିଲି।
ତୋ ନାଁ ଧରିକି ସେ ଶୋଧିଥିଲା? ତାକୁ ପଚାରନ୍ତୁ।
ମୋ ନାଁ ନ ଧରିକି ମୋତେ ହିଁ ଶୋଧୁଥିଲା
ଚୋରି କରିକି ଆଣିକି ଭାଣିଜୀକୁ ଦେଇଛନ୍ତି କାହିଁକି?
ତାଙ୍କ ଭଣଜାକୁ।
ସେ ମୋତେ କହିଥିଲେ ଚୋରି କରି ନଦେଲେ ମାରିଦେବି, ଇଏ କରିବି, ତାଙ୍କୁ ସବୁ ଦେଇଛି। ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ବି ଜାଣିଛି, ଆମ ମା ବି ଜାଣିଛନ୍ତି।
ଏଗୁଡ଼ା ମିଛ କଥା,
ଆରେ ସିଏ କହିଲେ ବୋଲି ମୁଁ ଆପଣଙ୍କୁ କହିବି ଚୋରି କରିକି ଆପଣ ମତେ ଦେବେ?
ଏଗୁଡ଼ାକ ମିଛ କଥା। ଯେତେବେଳେ ମୋ ପୁଅ ଭଡ଼ା ଥିଲା ସେଠି ସେ ମୋ ନଣନ୍ଦର ପୁତୁରା, ତା ପୁଅ, ଆଉ ସବୁ ସେ ସାଇ ଯାକ ଯେତିକ ଛୁଆ, ମୋ ପୁଅ ତ ରହେ ନାହିଁ ଘରେ, ନୂଆ ଭାଉଜ ଆଇଛି, ଯାଇକି ବସନ୍ତି ଉଠନ୍ତି ଖେଳନ୍ତି।
ଆଚ୍ଛା,
ଆଉ
ଚୋରିଟା ଭୁଲ ନା ଠିକ?
ମୋ ନଣନ୍ଦର ଜିନିଷ ଦେଖିଥିଲା ଟପ ଦିଟା, ସେ ଟପ ଦିଟାକୁ ଆଣିକିରି 1.5 ମାସ 2 ମାସ କାଳ ରଖିଲା। ସିଏ ହାତରୁ କାଚ ଓଟାରିକି, ତାର ମୁଣ୍ଡ ଦୋଷ ଅଛି, ସିଏ ହାତରୁ କାଚ ଓଟାରିକି 2 ମାସ ପର୍ଯ୍ୟନ୍ତ ସେଇ ଯୋଉ ଯା କଥା ଏଇଟା କହୁଛି ଶୋଧିଲା, ମୁଁ ତାକୁ ଶୋଧିଲି ବୋଲିକି ସେଇ ଯା ହାତକୁ ଦେଇଛି। ମତେ ପୁଣି କହିଛି କ'ଣ ନା ତମେ ତାଙ୍କୁ ପଚାରିବ ନାହିଁ।
ମୁଁ ତ ତା ହାତକୁ ଦେଇନି, ମୁଁ ଆଉ ଜଣେ ବୁଢ଼ୀ ଆସେ ତା ହାତକୁ ଦେଇଛି, ମୁଁ ତା ହାତକୁ ଦେଇନି।
ମୁଁ 2 ମାସ କାଳ କାହିଁକି ରଖିଲୁ? ମୋ ପୁଅକୁ କାହିଁକି ସମ୍ପା ଖୁଆଇଲୁ? ମୋ ପୁଅକୁ କାହିଁକି ନିଆଁରେ ପକେଇଲୁ? କାହିଁକି ପକେଇଲୁ? ତୁ ତ ପଞ୍ଚାୟତରେ ତ ଫଇସଲା ହେଇକିରି ଆସିଥିଲା, ତୁ କାହିଁକି ପୁଣି ଚୋରି କରୁଥିଲୁ? ହାଁ,
ନାଇଁ, ସେ ପରା ଜାଣିଛନ୍ତି ଚୋରିଟା ଭୁଲ, ତାପରେ କରୁଛନ୍ତି, ମାନେ ଆଉ ଗୋଟେ କୋଉଠି ଅସୁବିଧା ଥାଇପାରେ। ସାର୍, ଚୋରି ଯୋଉ କରାଯାଏ ଗୋଟେ ଡିଜିଜ୍ ବୋଲି କହନ୍ତି, ସେଟା ଗୋଟେ ପାଠ ନାହିଁ କି?
ସେଟା କହନ୍ତି ଯେ ତା ପାଇଁ ମୋର ଉତ୍ତର କିଛି ସେମିତି ନାହିଁ। କିନ୍ତୁ ସସ୍ମିତା, ତମକୁ ଏମିତି କିଏ ଯଦି କହିବ ତୁ ସେଟା ଟିକେ ନେଇ ଆସେ ଆଉ ଆମ ଘରର ମୋ ଶାଶୁଙ୍କୁ ଦେଇ ଦେଇ କ'ଣ ବୋଲି, ତମେ ଚୋରି କରିକି ନେଇ ଆସିବ, ବାହା ହେଇଛ, ତମର ଏଇଆ ବୁଦ୍ଧି ଭାବୁଛ, ଠିକ କଲ କି? ତମେ ପରର ଦୋଷ କାହିଁ ଦଉଛ? ଥରେ ନୁହଁ, 2 3 ଥର 4 ଥର ଏମିତି କରିବାର ନଜିର ଯାହା ଅଛନ୍ତି, ତମ ଶାଶୁ କହୁଛନ୍ତି, ଏଇଟା କ'ଣ ନ୍ୟାୟ କଥା? ଠିକ କରିଛ, ତମର ପିଲା ଛୁଆ ହେଲେଣି, ଇଏ କି ଗୁଣ?
ଖୁସିରେ ମୋ ଭଉଣୀ ହେଲା ତ ବାହାଘର।
ସେ କଥା ମୁଁ ମୋତେ ଯିଏ ଯାହା କହୁଛନ୍ତି କହିବି, ମୁଁ ଯାଇପାରିବିନି ପଚାରିବାକୁ। ତ ମୋତେ ତ କହିନାହାନ୍ତି, ତତେ କହିଲେ ମୋର କ'ଣ ଅଛି?
ମିଛ କଥା ସବୁ କହୁଛି,
ମିଛ ମୁଁ କହୁନି, ସବୁ ସତ। ସବୁ ମୁଁ ମିଛ କହୁଛି, ସେ ସତ କହୁଛନ୍ତି। ମୁଁ ଆଉ କିଛି କହିବିନି, ସେ କୁହନ୍ତୁ, ମୁଁ ଆଉ କିଛି କହିବିନି।
ମିଛ କଥା ସବୁ କହୁଛି ସିଏ।
ସେ ସବୁ ସତ କହୁଛନ୍ତି, କୁହନ୍ତୁ,
ସିଏ ମିଛ କଥା କହୁଛି। ମୋ ପୁଅ ଘରେ ନାହିଁ ଆଜି 15 ଦିନ ହେଲାଣି, ମୋ ପୁଅ ନାହିଁ।
ସେ କୁହନ୍ତୁ, ମୁଁ ଆଉ କିଛି କହିବିନି।
ମୁଁ ତୁ 300 ଟଙ୍କା ଧାର ଆଣିଲୁ, ମୁଁ 250 ଟଙ୍କା ତୋତେ ଦେଲି, ଦୋକାନରୁ 500 ଟଙ୍କାରେ ସଉଦା ପତ୍ର ବାକି ଆଣିଲି, ପୁଣି ତା ଦେହରେ ମୋ ପୁଅକୁ ଯୋଗନି ଖିଆ ବାଡ଼ି ଖିଆ, ମରିବୁ, ଗାଡ଼ି ଚଢ଼ିଯିବ, ମଟର ଚଢ଼ିଯିବ, ମୁଁ ହେବି, ଏଇଗୁଡ଼ାକ ମୋତେ କହିବ।
ଆଚ୍ଛା ଅରୂପାନନ୍ଦ, ମା ସବୁ କଥା ବୁଝୁଛନ୍ତି, ସବୁ ଜାଣୁଛନ୍ତି, ସବୁ କହୁଛନ୍ତି, ତୁମେ କହୁନା, ତୁମ ସଂସାର, ତୁମ ସ୍ତ୍ରୀ, ତୁମ ପିଲା, ତୁମେ କଥାଟାକୁ କେମିତି ନଉଛ?
ଆଇଲା ଦିନ
ମା କାହିଁ ଏତେ କଥା କହୁଛନ୍ତି, ଏତେ କଷ୍ଟ ବିଶ୍ରାମ ନେବା କଥା?
ମୁଁ ତ କଟକରେ ରୁହେ, ମୁଁ ବେଶୀ ସମୟ ରୁହେନି ନା ଗାଁରେ, ମୁଁ ବେଶୀ ସମୟ ରୁହେନି।
ସିଏ ଗାଁରେ ରହେ ନାହିଁ, ମୁଁ ଘରେ ରହେ।
ଗାଁରେ ନ ରହିକି ବି କଟକରେ ରହିକି ଆପଣ ସବୁ କଥା ଜାଣୁଛନ୍ତି, ତ ଆପଣଙ୍କୁ ସବୁ କଥା କିଏ କୁହେ?
ମା
ଆପଣ ସବୁ କଥା ତାଙ୍କୁ କୁହନ୍ତି।
ଆଉ କହିବିନି।
ଆପଣ ମା ହିସାବରେ କେବେ ବୋହୂକୁ ବୁଝେଇଛନ୍ତି ଡାକିକି?
ଡାକିକିରି ଯୋଉ କଥା ବୁଝେଇଲେ ବୋଉ ବୁଝ କହିବ ସେଗୁଡ଼ାକ ବାଜ୍ୟ କଥା, ସବୁ ଯାକ ବାଜ୍ୟ କଥା, ମୁଁ କିଛି ଶୁଣିବି ନାହିଁ, ମତେ ସମ୍ପା କଟା ଗୋହରି ବାଟ।
ସବୁ ମିଛ କଥା, ମୋତେ କିଛି ବୁଝାନ୍ତିନି। ସବୁ ମିଛ, ସବୁ ମିଛ, ସବୁ ମିଛ, ମୋତେ କିଛି କୁହେନି। ଖାଲି କହିବ ମୋ ପୁଅ ଆଇଲେ ମୁଁ କହିବି ସବୁ।
ଆପଣ ଆଗ କରିଥାନ୍ତେ ବୋହୂକୁ ଡାକିକି ବୁଝେଇବେ, ଯଦି ନ ବୁଝିଲା ତାପରେ ଆପଣ ପୁଅକୁ କଥା କୁହନ୍ତୁ। ନହେଲେ ଆପଣ ସବୁ କଥା ଯଦି ପୁଅକୁ କହିବେ, ଏଇଟା ଯୋଉ ଆମର ଗୋଟେ ପାରିବାରିକ ହିଂସା, ମୁଁ ଭାବୁଛି ପାରିବାରିକ ହିଂସା ଏଇଟା ଗୋଟେ ସାମାଜିକ ହିଂସା।
ହଁ,
କାରଣ ସିଏ ଆପଣଙ୍କ ପରିବାର ଭିତରେ ଯାହା ହଉଛି ଆପଣ ଆପଣଙ୍କ ପୁଅକୁ କହିଲେ, ଆପଣଙ୍କ ପୁଅ ଯୋଉଠି କାମ କରିବାକୁ ଯାଉଛି ସିଏ ସେଠି ବି ଡିଷ୍ଟର୍ବ ରହିବ, ସେ ସେଠି ଆଉ କେତେଟା ଲୋକ ବି ସେଠି ଡିଷ୍ଟର୍ବ ହେବେ।
ସବୁବେଳେ ପାଇଁ ତ ସେଇଠି।
ତେଣୁ ଆପଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ପୁଅ ଆସିଲା ପରେ କହିବେ। ଆପଣ ଯେତେବେଳେ ଫୋନରେ କହୁଥିବେ ସେ ସେଠି କ'ଣ ଅବସ୍ଥା ତାଙ୍କର ହଉଥିବ।
ଏ ଝାମେଲାଟା କାହିଁକି ହୁଏ ମା?
ନାଇଁ, ସେ ସତ କଥା କହୁଛନ୍ତି, ସେ କୁହନ୍ତୁ, ମୁଁ ତ ମିଛ କଥା ନାଇଁ, ମୁଁ ସବୁ ମିଛ କହୁଛି।
ନା ନା, ସିଏ ମିଛ କହୁଛନ୍ତି।
ନାଇଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆମେ ତାଙ୍କ କଥା ବି ଶୁଣିଲୁ, ଆପଣଙ୍କ କଥା ବି ଶୁଣିବୁ।
ନା ନା, ସିଏ ସେଥିରେ କ'ଣ ଅଛି? ନା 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 ନା, ମାଙ୍କର କ'ଣ ଅସୁବିଧା ଅଛି? ସିଏ ଯେମିତି ତମ ନାଁରେ କହିଦେଲେ ସବୁବେଳେ ଗାଳି ଦଉଛି, ମାଙ୍କର ବି ଦୋଷ ଥବ ନା? ଗୋଟେ ହାତରେ କ'ଣ ତାଳି ବାଜିବ କି?
ହଁ, ସେ କୁହ, ସେ କହୁ।
ମାଙ୍କର କ'ଣ ଦୋଷ ଅଛି କହୁନା?
ସିଏ ଫୋନ୍ କଲେ ଥରେ, ଯାଇ ମାସେ ପିଲାଙ୍କୁ ଛାଡ଼ିକିରି ଝିଅ କତିରେ ଗଲେ, ମାସେ ରହିଲି। ମାସକ ପରେ ତାଙ୍କ ଯା ଫୋନ୍ କଲେ, ସେଠୁ ଆସିଲେ ମା ପୁଅ ସାଙ୍ଗ ହେଇ ଆସିଲି। ସିଏ ତା ପୁଅକୁ ଶୋଇ ପକାଉଛି, କହିଲା ବଡ଼ ପୁଅ ଯାଇଛି ଟିଉସନ୍, କହିଲା ମୁଁ ଆସିଲେ ରୁଟି କରିବି, କାଲି ସୋମବାର ଘର ଦ୍ୱାର ଧୋଇବି। ସିଆଡ଼ୁ ପୁଅ ଆସିଲା, କିଛି ବୁଝାସୁଝା ନାହିଁ, ଆସି ବାଡ଼େଇଲା। ଝିଅ ମାଡ଼ ସମ୍ଭାଳି ନପାରି ଯେଉଁ ଯାହା ଘରେ ଟିଉସନ୍ ହୁଏ 2ଟା 3ଟା ଘର ଛାଡ଼ିକିରି ତାଙ୍କ ଘରକୁ ଦୌଡ଼ିକିରି ପଳେଇଲା।
ମାଉସୀ ଯାହା କହୁଥିଲ ସବୁ ସତ, କିନ୍ତୁ ଇଏ ପୁଅ ବି ବାଡ଼େଇଛନ୍ତି, ସେଟା ବି ସତ।
ହଁ, ସେ ପୁଅ ବାଡ଼େଇଲା ବୋଲିକି ସେଦିନ ବାଡ଼େଇଲା।
ଇଏ ସାର୍, ଇଏ ବା ଶାବଳ ଧରି ତାକୁ ବାଡ଼େଇ ବାଡ଼େଇ ତାକୁ
ଶୁଣ
ନାଇଁ ନାଇଁ
ଖାଇ ସାରା ଗୋଡ଼ଉଥିବ, ଇଏ ଯାଇକି
ସାର୍, ଶୁଣ ସାର୍, ଶୁଣ।
ସେଇ
ପର ଘରେ ପଶେ,
ନାଇଁ,
ଝାଡ଼ା ଯାଇଥିବି, ମୋତେ ବାଡ଼େଇ ବାଡ଼େଇ ଯାଇଛନ୍ତି।
ଏ ବାଡ଼ା ବାଡ଼ି କରନ୍ତି।
ଝାଡ଼ା କହିଦେଇକିରି ମହିଳା ଥାନାରେ ଆସିକିରି 4ଟା ବେଳେ, ମାନେ ସଞ୍ଜ ହେଇ ଆସୁଛି, ଟିକି ଛୁଆ କାନ୍ଦୁଛି, ସେ ଯୋଉ ଟିକି ବକଟକ ସେ କାନ୍ଦୁଛି, ତାକୁ ପେଲିକି ପକେଇ ଦେଇକିରି କହିଲା ମୁଁ ଝାଡ଼ା ଯାଉଛି କହିକିରି ଝାଡ଼ା
ମିଛ କଥା, ମୁଁ ପେଲିକି ପକେଇନି। ସେ ମୋ ସାଙ୍ଗେ ବାହାରିଲା ଦିନ
ଇଏ ସାର୍ ତାକୁ ବାଡ଼େଇକି
ଯାଇକି
ସାର୍ ଶୁଣନ୍ତୁ,
ତାକୁ ଘରେ କବାଟ ଦେଇ ରଖିଥିଲା, ଇଏ ଝରକା ଡେଇଁ ମଧ୍ୟ ପଳେଇ ଆସିଥିଲା।
ଯୋଉଦିନ ମୋତେ ବାଡ଼ା ବାଡ଼ି କଲେ ସେଦିନ ମୋତେ ଯାଇକି ଆଣିଲେ, ମୁଁ ସେଠି ରହିଲି ଘରେ। ତାପରେ ସକାଳୁ ସେ ତାଲା ପକେଇ ଦେଇଥିଲେ। ତାଙ୍କ ଯୋଉ ଆମ ଖୁଡ଼ିଙ୍କ ପୁତୁରା ଯିଏ, ସିଏ କହିଲେ ତାଙ୍କୁ ତଣ୍ଟିଆ ମାରି ବିଦା କର। ସେ ସେଠୁ ମୋତେ ପେଲି ଦେଲେ। ମୁଁ ଜାଣିଛୁ କେମିତି ଡିଆଁ ମାରିକି ଗଲି। ପୁଣି ଆସିକି ଯୋଉ ଜଗତସିଂହପୁର ଥାନାକୁ ଗଲି। ଥାନାରେ କହିଲେ ଆମେ କିଛି ବୁଝିବୁନି, ତମ ଗାର୍ଡ଼ିଆନ ଆସିନାହାନ୍ତି ମାନେ ଆମେ କିଛି ବୁଝାବୁଝି କରିବୁନୁ। ସେଠୁ ପୁଣି ଆମ ଗାଁରୁ ଗୋଟେ ଲୋକ କତିକି ଫୋନ୍ କଲି, ସେ ଦାଦା ଯିଏ ହେବେ ସିଏ ମୋତେ ନେଇକି ଆସିଲେ। ଗଲା ତାପରଦିନ 4ଟା ବେଳକୁ, ସକାଳୁ ଏମାନେ ଜଗିଲେ ଯେମିତି 4ଟା ବେଳକୁ ସେଠୁ ପୁଅ ମୋ ସାଙ୍ଗରେ ବାହାରୁଥିଲା। ମୁଁ କହିଲି ତୁ ମୁଁ ତ ଯିବି କେମିତି କ'ଣ କୁଆଡ଼େ ଯିବି କ'ଣ କରିବି, ତତେ କ'ଣ ନେବି? ତାକୁ ଆଉ ନେଲିନି, ତାକୁ ବାଡ଼ା ବାଡ଼ି କରିନି ନା ପେଲାପେଲି କିଛି କରିନି। ଯେମିତି ଗଲି ମୁଁ ମୋର ଚାଲିକି ଯାଉଥିଲି, ଆମ ସେ ମୁଁ ତାଙ୍କୁ ଚିହ୍ନିନି, ସିଏ ଆମ ଗାଁକୁ ପରିବା ନେଇକି ଆସନ୍ତି, ତାଙ୍କ ଭାଇ ସାଙ୍ଗରେ ମୁଁ ଗଲି। ତାଙ୍କ ଯାଇକିନା ନୂଆ ପୋଲ କତିରେ ମୋତେ ଟେକରେ ସେ ବସେଇଲେ। ଏଠି ହାଲା ହେଇଛି ଯେ ସେ କାହା ସାଙ୍ଗରେ ପଳେଇଛି।
ନା, ଯାହା ବି ହେଲେ ସ୍ୱାମୀ ହିସାବରେ ଆପଣ ବାଡ଼େଇବାଟା ତ ଭୁଲ।
ସବୁବେଳେ ଆସିବେ ତାଙ୍କ ମା କଥା ବୁଝିବ, ମୋ କଥା ଟୋଟାଲ ବାହାଘର ଦିନ ମୋ କଥା ବୁଝେନି।
ତା ମା ଆଉ ଗୋଟେ ସେ ଯୋଉ ଗାଁରେ ଗୋଟେ ଖୁଡି ଅଛି, ତାର ଖୁଡି ହିସାବ ହବ।
ଗାଁର ଖୁଡି ନୁହଁ, ନିଜ ଖୁଡି ମହିଳା, ଆଉ ଗୋଟେ ତାଙ୍କ ପୁତୁରା,
ସିଏ ଡେଲି ସିଏ କଣ କରିବ, ଇଏ କଣ କଲା କଣ ନାହିଁ
ନାଇଁ ନାଇଁ ଶୁଣ ସାରେ,
ସିଏ ପୁରା ବାଡିଆ ବାଡି କରନ୍ତି।
ଡେଲି ଫୋନ କରି ୟାକୁ ଜଣେଇବ। ଆଉ
ମତେ କହିବ ଯିବୁ ବାରିକି ଯିବୁ ଫୁସୁ ଫୁସୁ ହବାକୁ, ମୋର ଗଛଟା ହଣା ହେଇଛି, ମୁଁ ପଇସା ଦେଇନି, ସିଏ ପଇସା ଦେଇଛି।
ହେଲେ ଏବେ ବି କଥା ହଉଛନ୍ତି ସାଙ୍ଗ ହେଇକି, ଏବେ ବି କଥା ହଉଛନ୍ତି।
ମୋ ପୁଅ ଆସିନଥିଲା, ମୁଁ ପଇସା ଦେଇନି।
ପଇସା ଦେଲେ କଣ,
ଧାନ ବିଲରେ ସାର ପଇଲା, ସିଏ ପଇସା ଦେଇଛି, ମୁଁ ପଇସା ଦେଇନି। ଧାନ ତାଠୁ ମାପିକିରି ନେଇଯାଇଛି।
ତମ ବିଲରେ ସିଏ ଧାନ ପକେଇ ସେ ପଇସା ଦେଇଛି
ନା, ଆମର ଇଜିମାଲି ବିଲ, ମୋ ଦିଅର ଆଉ ମୁଁ ଆମର ଗୋଟିଏ।
କିନ୍ତୁ ଇଏ ସିଏ କଥା ହବ, ଇଏ ଉପରେ ପଡ଼ିକି ତା ସାଙ୍ଗେ କଥା ହବ। ଇଏ ଏବେ ବି କଥା ହଉଥିବ ହଉଥିବ ହଉଥିବ, ହଁ ହଁ ମୁଁ ଯାଉଛି, ଇଏ ଏମିତି କରିଦେବେ, କଥାବାର୍ତ୍ତା ହେବେ।
ହଁ, ମିଛ କଥା କହୁଛି।
ସବୁ ମିଛ କଥା ନା ସତ କଥା ସବୁ ଦାଣ୍ଡରେ ବସିକି ସବୁ ମିଛ କହୁଛି।
ମୁଁ ବାରିଆଡ଼େ ଗଲି, ଆମର କାଠ ଗଛ ହଣା ହେଇଛି, ଏବେ ବି ପଡ଼ିଛି, ଏବେ ବି କାଠ ଗଛ ପଡ଼ିଛି। ମୋ ଇଏ ମୁଁ ଘରକୁ ଆକୁ ବୋହୂ କରିକି ନେଇଛି ଏଠି।
ନାଇଁ
ମୁଁ ପାଗେଲି ନଣନ୍ଦୁରେ ଅଛି, ତାର ଯାହା କାନର ଚୋରି କରିଥିଲା କହୁଛି ଅଇକା ତାରି ସିଏ।
ଏବେ ତ ଆଉ ଚୋରି କରୁନାହାନ୍ତି, ଏବେ କ'ଣ ଆଉ ଚୋରି ହଉଛି?
ଆଁ, 4 ବର୍ଷ ହେଲାଣି ଚୋରି କରିଥିଲା।
ଏବେ।
ଅଇକା ତ କାହା ଘରକୁ ଯାଇନାହିଁ ଆସିନି ଆଉ।
ଆଉ ତା ମାନେ ଏବେ ସେ ଭଲ ହେଇଗଲେଣି ଆଉ କଣ?
ଆଁ, ବଦଳି ଯିବା ପାଇଁ କି ତ ମୁଁ ତାକୁ ଘରକୁ ନେଇଛି ନା।
ହଁ, ଠିକ ଠିକ।
ହଁ, ସେଇଆ।
ଆଁ, ମତେ ମୁଁ ବୋହୂ କରିକିରି ମହିଳା ଥାନାରୁ ନେଇକିରି ଗଲି ବୋଲିକି ମତେ ମୋ ବୋହୂ କହିବ ମହିଳା ଥାନାରେ ପୁରେଇଲି, ତତେ ଆହୁରି ଲଜ୍ଜା ନାହିଁ?
ମୁଁ କହିନି, ମତେ କହୁଛି ତତେ ରଖିଲାଠୁ ଗୋଡ଼ ମୁଣ୍ଡ ରଖିଲାଠୁ କଥା କହିଲା, ମତେ ଏଇ କଥା କହୁଛନ୍ତି।
କି ଭାଷା! ହଁ ହଁ,
ମିଛ କାହିଁ ମୁଁ କହିବି?
ସାନ ଭାଇ କ'ଣ ଭାବୁଛନ୍ତି, କ'ଣ ଜାଣିଛନ୍ତି କୁହନ୍ତୁ, ଆପଣ ଆଡ଼ୁ ଟିକେ କଥାଟା ପରିବର୍ତ୍ତନ ଦରକାର।
ଆମେ ଯେତେବେଳେ ଖବର ପାଇଲୁ, ଆକ୍ଚୁଆଲି ଅରୂପାନନ୍ଦ ତାଙ୍କୁ ବାଡ଼ାବାଡ଼ି କରିଥିଲେ। ଆଉ ସିଏ ବାଡ଼ାବାଡ଼ି କଲା ପରେ ସିଏ ଝରକା ବାଟେ ଡିଆଁ ମାରିକି ବାହାର ପଟେ ତାଲା ପକେଇ ଦେଇଥିଲେ କବାଟ ଆଙ୍କୁ। ତାପରେ ସିଏ ଝରକା ବାଟେ ଡିଆଁ ମାରିକି ଆସି ପଳେଇ ଆସିଲେ, ଯେଉଁଟାକି ଜଗତସିଂହପୁର ଥାନାକୁ ପଚାରିଲା ପରେ ତାପରେ ସେଠୁ ଆସିକି ପହଞ୍ଚିଲେ। ଆମ ଅର୍ଗାନାଇଜେସନକୁ ବି ଖବର ଦେଲା।
ପୁଣି ଘରକୁ ନେଇଗଲି।
ଖବର ହେଲା ପରେ ଆମ ଟିମ୍ ଟୋଟାଲ ଯାଇଥିଲା ଯେଉଁଠି ତାଙ୍କ ଘରକୁ କାଉନସିଲିଂ କରିବାକୁ। ଆମେ ଗଲା ପରେ ଦେଖିଲୁ ଯେ ଆଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ମୁଖ୍ୟତଃ ବାହାର ଲୋକମାନେ ହିଁ ଏଇ ଝଗଡ଼ାଟାକୁ କ୍ରିଏଟ୍ କରୁଛନ୍ତି। ଏଇଟା ହେଉଛି ମୁଖ୍ୟ ଜିନିଷ।
ଇଏ ବୁଝିବାକୁ ରାଜି ନୁହନ୍ତି,
ଏମାନେ ସାର୍ ନିଜର କିଛି ଝଗଡ଼ା ନାହିଁ, ବାହାର ଲୋକଙ୍କ ଝଗଡ଼ାକୁ ଘର ଭିତରେ ପୂରେଇକିରି ଏ ଜିନିଷଟା ଡିଷ୍ଟର୍ବାନ୍ସଟା ବେଶୀ ହେଉଛି। ତାପରେ ବି ଆଉ ଗୋଟେ ଜିନିଷ ଆମେ ଶୁଣିଥିଲୁ, ଯେଉଁଟାକି ତାଙ୍କର ଖୁଡ଼ି ଯିଏ କହିଥିଲେ ଯେ ତାଙ୍କର କ୍ୟାରେକ୍ଟର ଉପରେ ଆଙ୍କର ମାନେ ଯେଉଁଟାକି ସିଏ ତାଙ୍କୁ ବାରମ୍ବାର କହୁଛନ୍ତି, ସନ୍ଦେହ କରୁଛନ୍ତି ସିଏ, ଆଉ ବାହାର ଲୋକ ପଶିଲାଠୁ ଏଇ ଗଣ୍ଡଗୋଳଟା ହେଉଛି ବୋଲି ମୁଁ ମୁଖ୍ୟ ହିସାବରେ ଭାବୁଛି।
ଅନେକ ଜାଗାରେ ଆଜ୍ଞା ସେଇଆ ହୁଏ, ବୁଝା ପଡ଼େନି, ବାହାର ଲୋକଙ୍କର ଇନଫ୍ଲୁଏନ୍ସ ଏତେ ହୁଏ, ନିଜ ଅଜାଣତରେ ନିଜକୁ ମଣିଷ କଷ୍ଟ ଭିତରକୁ ଟାଣି ନିଏ। ମାଉସୀ କହୁଥିଲେ, ଏବେ ବି କହିବେ, ଏବଂ ମୁଁ ଏଇ ଅଫ୍ କ୍ୟାମେରାରେ ପଚାରୁଥିଲି ଯେ ମାଉସୀ ଭୁଲ ଏଠି ହେଉଛି, ଭାରି ଅବାଗିଆ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତା ଭିତରେ ପୁଅର ଜୀବନଟି, ନାତିଙ୍କ ଜୀବନ ସୁସ୍ଥ ହଉ, ଭଲ ହଉ, ଏଇଟା ନିଶ୍ଚୟ ମା ହିସାବରେ ଆପଣ ଚାହିଁବେ। ତ ସାର୍ ଆପଣ କୁହନ୍ତୁ।
ମୁଁ କହିବି ଗୋଟିଏ କଥା, ଏ ଦି ପକ୍ଷଙ୍କର କଥା କିଛି ସମୟ ପୂର୍ବେ ଆମେ ଶୁଣିକି ଜାଣିଲୁ, ଏ ଯେଉଁ ଝିଅଙ୍କର ତମର ଜଣେ ଖୁଡ଼ି ଅଛନ୍ତି ବୋଧେ ସେଇଠି, ସେ ଖୁଡ଼ି ପ୍ରତିଦିନ ଯଦି ତମକୁ ଟେଲିଫୋନ କରିକି ଜଣାଉଛନ୍ତି ତାଙ୍କର କେତେବେଳେ ଖାଇଲେ, କୋଉଠି କହିଲେ, କିଏ ତାଙ୍କ ପାଖେ ବସିଲା, କିଏ ଆଉ ଗପସପ କଲା, ସେ ଝିଅ କେମିତି କରୁଛି,
ଆଜ୍ଞା।
ଆରେ ଯୋଉ।
ଟିକେ ଶୁଣ, ଏଇ ସବୁଦିନ ଯଦି ତମକୁ ଟେଲିଫୋନ କରି କହିବେ, ମୁଁ ତ ହେଇଥିଲେ ମୋ ମନରେ ସନ୍ଦେହ ହୁଅନ୍ତା ୟାର କି ସ୍ୱାର୍ଥ ଅଛି ଯେ ମୋତେ ସବୁଦିନ ମୋ କାନରେ ପୁରଉଛି ତା ବିରୁଦ୍ଧରେ। ବରଂ ତମେ କହିଥାନ୍ତ, ଏ ଖୁଡ଼ି ଏତେ ଗୁଡ଼ା କ'ଣ ସବୁବେଳେ ସବୁବେଳେ କହୁଛ, ତାଙ୍କର କ'ଣ କିଛି ଭଲ ଗୁଣ ନାହିଁ, ଏକଥା କହିଛ କି କେବେ? ତମେ କାହିଁ ତାଙ୍କ କଥା ଗୁଡ଼ା ଗ୍ରହଣ କରି କରି ଗଲ? ଆଉ ଯୋଉଟାକି ତମ ମାଇଣ୍ଡରେ ପଏଜନ କରିଛି, ତମର ଯେତିକି ନୁହଁ ତମ ମାଆଙ୍କ ମୁଣ୍ଡଟାକୁ ଖରାପ କରିଦେଇଛି ସେ ଖୁଡ଼ି। ଏଇଟା କ'ଣ ଭଲ ହେଲା? ତମେ ଯଦି ଦେଖୁଛ ଯେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ତମ ଘରେ, 45 କିଲୋମିଟର ବାଟ ତମେ କାମଦାମ ସାରିକି ତମ ଘରକୁ ଗଲେ ରହିଲେ କ'ଣ କ୍ଷତି ହୁଅନ୍ତା?
ଆଜ୍ଞା।
ତାହେଲେ ସେ କଥାଟା କାହିଁ କରୁନ? ତମେ ରହିଲେ ବହୁତ କଥା ସମାଧାନ ହେଇଯିବ ବୋଲି ମୁଁ ଭାବୁଛି।
ଆଜ୍ଞା, ବସ୍ଟା ବନ୍ଦ ହେଇଯାଇଛି ବୋଲି ସେଥିପାଇଁ ମୁଁ।
ଏଇଟା ସିନା ଟେମ୍ପୋରାରୀ, କୋଉଦିନ ବନ୍ଦ ହେଇଯାଇଥିବ।
ନାଇଁ ନାଇଁ, ପ୍ରାୟ ଟାଇମ୍ ବନ୍ଦ ଅଛି ଆଜ୍ଞା।
ସାଇକେଲରେ ଯିବା ଆସିବା କରିବ।
ଜଗତସିଂହପୁର ଯିବା ଆସିବା କରି ହଉନି?
ବସରେ?
ଜଗତସିଂହପୁର ବସ୍ ଷ୍ଟପେଜରୁ ଓହ୍ଲେଇଲେ ସେଠୁ 10 କିଲୋମିଟର ସାଇକେଲ ପେଲିକି ଯିବାକୁ ପଡ଼େ।
ତା ବି କରିପାର, ବରଂ ଏଭଳିଆ ସମସ୍ୟାକୁ ଦୂର କରିବା ପାଇଁ ପଡ଼ିଲେ ସେଭଳି ସମସ୍ୟା ତମେ ଦୂର କରିପାର, କିନ୍ତୁ ଏମିତି ଯିବା ଆସିବା ତମର ଠିକ ହବ। ତମର ବି ଦୋଷ ଦୁର୍ଗୁଣ ତାର ଅଛି, ଆମେ ଦେଖୁଛୁ।
ସାର୍, ମୁଁ ଯିବା ଆସିବା
ତମେ ରୁହ ରୁହ, ତମ ମାଙ୍କ କଥା ମୁଁ ଟିକେ ବୁଝଉଛି। ତମେ ଯୋଉ ତମ ସେ ଆର ୟାଙ୍କ ଖୁଡ଼ିଙ୍କ କଥାରେ ସବୁବେଳେ ଟେଲିଫୋନକୁ ଅନେଇକି ବସିଛ, ସେଇଟା ବି ତାଙ୍କର ଦୁର୍ଗୁଣ, ତମର ବି ମହା ଦୁର୍ଗୁଣ। ତମେ ତାକୁ ପ୍ରୋତ୍ସାହନ ଦଉଛ ଯେ ମତେ କହୁନୁ କ'ଣ କରୁଛି କ'ଣ କରୁଛି, କ'ଣ ତମର ସେ ଶତ୍ରୁ? ସେ ପରା ତମର ବୋହୂଟା। ଯଦି କିଛି ଭୁଲ କରୁଛି ତମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ, ସେଇଠି ରହିଛ। ତା ନହେଲେ ପୁଅ ତମର କିଛି କଷ୍ଟ ପଡୁ ପଛେ ତମ ଘରକୁ ଯିବା ଆସିବା ପ୍ରତିଦିନ କରୁ, ସିଏ ରହିଲେ ବହୁତ କଥା ସମାଧାନ ହେଇଯିବ ନା, ଯାହା ନରୋତ୍ତମ ବାବୁ କହୁଛନ୍ତି। ସେଟା କାହିଁ କରୁନ? ସେଟା କରୁନ କାହିଁକି?
ପୁଅ ଘରକୁ ଗଲେ ତମେ ଶୋଧିବ?
ମୋଟେ
ଆଗରୁ ଯାହା ଶୋଧିଛ ସେତିକି, ଆଉ ନୁହଁ ତ?
ସାର୍
ମତେ ସେ କହିବାରୁ ମୁଁ ଶୋଧାଶୋଧି କରୁଛି ନା, ମତେ କିଛି ନ କହିଲେ ମୁଁ ଭଲଟାରେ ଶୋଧିବି କାହାକୁ?
କିଏ କହିଲେ ନ ଶୋଧିଲେ ହବନି, ସିଏ କହିଲେ ତମେ ରହିଗଲେ
ସେ ଯିଏ ଯାହା କହୁଛନ୍ତି ମୁଁ ରହିଯିବି। ସିଏ ମୁଁ ଯଦି କହିବି ଏଇଟା କାହିଁ କହିଲେ ନା, ତତେ କହିଲେ ମୁଁ କାହିଁ ପଚାରିବାକୁ ଯିବି? ଗାର୍ଡିଆନ ଏଇ କଥା କହିବେ।
ହଁ, ମୁଁ ଏଇ କଥା କହୁଥିଲି।
ସେ କଥାକୁ ଆଉ ଧରନି। କିନ୍ତୁ ତମେ ହାତ ଗୋଟେ ମାରିଛ, ମାରୁଛ ମାରୁଛ
ଯାହା ଜଣା ପଡୁଛି
ମୁଁ ବୋହୂ କରିକି ନେଇଛି, ବୋହୂ ମୋ ଗାଲ ତୋରିଦବ, ମୋ ଛାତି ଭିଡ଼ି ଦବ, ମତେ ଅଭାଷା କହିବ, ମୁଁ ବାଡ଼େଇବ।
ହଁ, ସିଏ ମୋ ଚୁଟି ଭିଡି ଦେଇଥିଲେ ମୁଁ ହଁ
ମୁଁ ବୋହୂ କରିକିରି ଘରକୁ ନେଇଛି, ମା
ମତେ ତମେ ସିନା ମାରିଲ।
ନାଇଁ, ସେଇଟା ତ ଭୁଲ।
କ'ଣ ଏଇଆ ଶିକ୍ଷା ଦେଇଛି?
ସେଇଟା ଯଦି ହେଇଥାଏ ସେଇଟା ଭୁଲ।
ନା, ସେ ତ ମହାଭୁଲ।
ୟାଙ୍କ ଝଗଡ଼ାର ବେଶୀ ମୂଳ କାରଣ ହେଲା ଫାଷ୍ଟ ସନ୍ଦେହରୁ ହିଁ ଷ୍ଟାର୍ଟ ହେଇଛି। ସ୍ୱାମୀ ସ୍ତ୍ରୀ ଭିତରେ ତିନିଟି ଜିନିଷ ନିହାତି ଦରକାର, ଗୋଟେ ବିଶ୍ୱାସ, ଗୋଟେ ଭଲ ପାଇବା, ଗୋଟେ କର୍ତ୍ତବ୍ୟ। ତେଣୁ ଦୁଇ ଜଣଙ୍କ ଠାରୁ ସେଇଟା ଆଶା କରାଯିବ। ଯଦି ଦୁଇ ଜଣ ସେଥିରୁ କିଛି ବି କମି ରହିଗଲା, ତାହେଲେ କେବେ ଗୋଟେ ଭଲ ସଂସାର କେବେ ଗଢ଼ି ହବନି। ଆପଣ, ମୁଁ ବୁଝିପାରୁଛି ଆପଣ ଗୋଟେ ଭଲ ମା, ଭଲ ମା ନ ହେଇଥିଲେ ବାରମ୍ବାର ବି ସେ ଦୋଷ କରିଥିଲେ ଆପଣ ତାଙ୍କ ଘରକୁ ନେଇ ନଥାନ୍ତେ। ଆଉ ଆପଣ ଯୋଉ କହୁଛନ୍ତି କି ମୋ ଶାଶୁ କହିଲା ପରେ ମୁଁ କହୁଛି, ଶାଶୁ କହିଲା ପରେ ଆପଣ ଥରେ ଚୁପ୍ ରହୁନାହାନ୍ତି, ଦେଖୁନାହାନ୍ତି?
କହିଲା ପରେ ବି କୁହନା। ନୁହଁ, ସେ କେତେ ଦିନ ରହୁ?
ନାଇଁ ନାଇଁ, ଝୁଅ ଘରେ ଯାଇକିରି କରିବୁ, ଝୁଅର ଅମକ କରିବୁ, ଝୁଅର ସମକ କରିବୁ, ବୁଢ଼ା ଜୋଇଁ କରିଛୁ, ମତେ ଏମିତିଆ ମୁଁ ବୋହୂ କରିକି ନେଇଛି, ମୁଁ ମତେ ଏମିତିଆ ଭାଷା କହିବ
ସାର୍, ଆଙ୍କର ଫ୍ୟାମିଲିଟାରେ ଏମିତି ଅବିକା ସିଚୁଏସନ ହେଇଛି, ଆଙ୍କର ଉପସ୍ଥିତ ବାହାର ଲୋକ ମଧ୍ୟ ଝିଅକୁ ଆଟାକ୍ କରୁଛନ୍ତି, ମାରଧର ବି କରୁଛନ୍ତି।
ତାମାନେ ଇଏ ନ ରହିବାରୁ ଏସବୁ ପରିସ୍ଥିତି ସୃଷ୍ଟି ହେଉଛି।
ହଉଛି।
ତାହେଲେ ଯଦି ତମେ ଜାଣୁଛ ଏମାନେ ହେଇଠି ନରୋତ୍ତମ ବାବୁ ହେରିକା ଯିଏ ତମର ଶୁଭାକାଂକ୍ଷୀ ଲୋକ, ସେମାନେ ଚେଷ୍ଟା କଲେଣି ଜାଣିବାକୁ ଯେ ତମରି ଆବସେନ୍ସରେ ତମେ ନ ରହିବାରୁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, କଷ୍ଟ ପଡ଼ୁ ପଛକେ ତମେ 10 କିଲୋମିଟର ସାଇକ୍ଲିଂ କର ପଛକେ, ତମେ ସେମିତି ଯାଇକି ରହ ଘରେ।
ମୁଁ ରହିବି ଯେ ଆପଣ ଆଜ୍ଞା
ଆଉ ପ୍ରତି ଯେ ନାହିଁ, ପ୍ରତି ସ୍ତ୍ରୀଟି ତା ସ୍ୱାମୀ ପାଖରେ ରହିବା ପାଇଁ ଚାହେଁ।
ରହିବାକୁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋତେ ସକାଳୁ ଖାଇବାକୁ ଗଣ୍ଡାଏ କରିକି ଠିକ୍
ହଁ, ନିଶ୍ଚୟ ଦବ, କାହିଁକି ଦବନି?
ମୁଁ ଦଉଛି ଯୋଉଦିନ ଯୋଉ ଭାଇ କହିକି
ନା?
4ଟା
ଆସିଲାଣି
କାହିଁକି ଦବନି?
ମୋତେ କରିକି ଦେଲେ ମୁଁ 5ଟା
ମୁଁ ସବୁବେଳେ ଦେଇଛି।
ନାଇଁ ନାଇଁ, ଏ ତମେ
ମୁଁ ଦଉଛି,
ମୁଁ ମୋର
ଖାଇବା ପାଇଁ ଟିକେ
ମୁଁ
ପଳେଇବି ଶୀଘ୍ର।
ଦେଇପାରିବନି? ଓ ସସ୍ମିତା, ସସ୍ମିତା,
ଦଉଛି ରୋଷେଇ ବାସ ଛୁଆଙ୍କ ଦାୟିତ୍ୱ ସବୁ ମୁଁ ସବୁ ଦେଇଛି କରିକି।
ସକାଳୁ
ସକାଳେ ଯଦି ତମ ସ୍ୱାମୀ ତମ ପାଖରେ ରାତିରେ ଯାଇକି ରହନ୍ତି, ସକାଳୁ ପୁଣି କାମକୁ ଆସିବେ ନା, ତମେ ତାକୁ
ଯେତେବେଳେ ଆସନ୍ତି ମୁଁ କରିକି ଦେଇଛି, ପଚାରନ୍ତୁ ସେ କହିବେ।
କରିକି ଦେଲେ ମାନେ ଲେଟ୍ରେ ଦେଲେ କ'ଣ ହେବ?
ଲେଟ୍ରେ କ'ଣ ସେ ମୁଁ କରିସାରିଥିବି,
ତାହେଲେ ଏବେ ଶୁଣ ଶୁଣ,
ଟାଇମରେ ତ ନାହିଁ, ଆଉ
ସେ ଶୋଇଥିବେ।
ଟିକେ ଟିକେ ରହ।
ସକାଳୁ ଆସିବା କଥା, 4ଟା ବେଳେ ଆସିବ,
ଏ ଶୁଣ, ଏ ମାଉସୀ, ତମେ ତ ବହୁତ କହୁଛ, ଆଉ ତମ ଭୁଲ ଗୋଟେ ହଉଛି ଏଇଆ, ତମେ ତ ଏଠି ଏତେ କହୁଛ, ସେଠି କ'ଣ ନ କହୁଥିବ?
4ଟା ବେଳେ ଯିବ। କ'ଣ ମୁଁ କହୁଛି ସାର୍ କହୁନାହାନ୍ତି।
ନାଇଁ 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 ନାଇଁ, ତମେ ବହୁତ କହୁଛ, ବସ ଚୁପକିରି।
ତୁ ରହ।
ତମକୁ ଯଦି ଏକଥା ତମରି ସାମ୍ନାରେ କହୁଛନ୍ତି, ତମେ ଦିଟା ଖାଇବାକୁ ସକାଳୁ ତାଙ୍କୁ ଦିଅ ନାହିଁ ବୋଲି, କୋଉ ଭରସାରେ ସେ ଆସିବେ ତମ ପାଖରେ ରହିକିରି?
ସିଏ ନାଇଁ ନାଇଁ, ସିଏ ଯୋଉ କହୁଛନ୍ତି ସବୁ ମିଛ କଥା। ସିଏ ଆସିବେ, ଖାଇ ମୁଁ ଦେବି ଖାଇବାକୁ, ପୁଣି ରୁଟି କରିକି ଦେବି, ସେ ନେଇକି ଯିବେ। ତାଙ୍କୁ ପଚାର, ମୁଁ ନିଜେ କରିବି।
ଲେଟ୍ରେ ଦେଲେ କ'ଣ ହେବ?
ଥରେ ଦେଇଛ,
ଲେଟ୍ରେ ଗଲେ ମୁଁ
ନାଇଁ ଥରେ ନାଇଁ,
ଦି ଚାରି ଥର।
କାମ କରିବି ନା ଯାଇକି ନା।
ଯୋଉ ଏଠୁ ଗଲେଣି, ଏଠୁ ଯୋଉ ଆମର କଥାବାର୍ତ୍ତା ହେଲାଣି, ସେ ଯୋଉ ଏବେ ଯୋଉ ଗଲେ ଯିବା ଆସିବା କଲେ ସେଇଦିନ ଠାରୁ।
ହଁ ହଁ, 2-4 ଥର
ଠିକ ଠିକ, ଶୁଣ ସସ୍ମିତା, ସିଏ ଏବେ କହିଲେଣି, ତମେ ଶୁଣିପାରିନ ଯେ ହଁ ସେ ଦିଏ, କିନ୍ତୁ ଲେଟ୍ କରିଦିଏ, ମୁଁ ଇଆଡ଼େ କାମରେ ହଇରାଣ ହୁଏ।
ହଁ, ଲେଟ୍ କରିକିନା ସୁବିଧା ଥିଲେ ମୁଁ ଶୀଘ୍ର କରିଦେବି, ଚୁଲି ଲଗେଇବି ଆଜି କାଠ, ମତେ କାଠ ଖଣ୍ଡେ ଆଣିକି ଦେବେନି, ମୁଁ ସେଠୁ ଇଏ କରିକି ଇଏ କରିବି।
ନାଇଁ ନାଇଁ, ଦୋଷ ଦିଅ ନାହିଁ ମା, ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ବହୁତ କଥା କରିପାରେ,
କହ, ଚେଷ୍ଟାଟେ କର।
ମୁଁ କରେନି, କିଏ କରେ?
ଦୋଷ ଦେଲେ ଡେରି ହବ।
ସ୍ୱାମୀଟିର କାମଟି ଥିଲେ ତୁମ କର ତ ଭଲ, କରିବା ଉଚିତ,
ତାଙ୍କର ସଫାସଫି ସବୁ ମୁଁ କରେ। ସିଏ କିଏ କରୁଛନ୍ତି?
ସେଇଟା ତ ତମ କର୍ତ୍ତବ୍ୟ ନା, ଗୋଟେ
ହଁ,
ତମେ କରିବା ଉଚିତ, ତମେ ସିନା ଠିକ ଠାକ କରି
ସ୍ତ୍ରୀର କର୍ତ୍ତବ୍ୟ ସେଇଆ, ତାଙ୍କ ସାଙ୍ଗରେ ତମ
ଛୁଆଙ୍କର ମୁଁ
କାମ
ମାଆଙ୍କ ବି ବୁଝିବ।
ସବୁ କରେ। ସେ କହୁଛନ୍ତି କିଛି କରୁନୁ, ଖାଲି ପାଟି କରୁଛୁ।
ନାଇଁ ନାଇଁ ନାଇଁ, ସେମିତି ସେ କହିନାହାନ୍ତି। ସେ ଖାଲି ଖରାପ ଗୁଡ଼ା କହିଲେ, ଭଲ କହିରୁ ବାକି ଅଛି କହିବାକୁ।
ତାଙ୍କ ବାପା ଏକ୍ସପାୟାର୍ଡ କରିଦେଲେ। ମୁଁ ଯାଇ ତାଙ୍କ ଘରେ 8 ଦିନ ରହିଲି। ଆସିଲା ବେଳେ ସମୁଦୁଣୀ ହାତ ଧରିଲି, ସମୁଦୁଣୀ ମୋ ଝିଅ ହଁ ଖରାପ, ଗୋଟାଏ ପତ୍ରରୁ ତାଳି ବାଜେନି। ଯଦି ଜଣେ କହିଲା, ଇଏ ଯଦି ଟାଣ ହେଲା, ତମେ ଟିକେ ନରମି ଯିବ, ଟିକେ
ହଁ,
ସିଏ ମତେ ଶୋଧନ୍ତି।
ସହିଯିବାଟା ଭଲ। ଆମେ ବି ଶାଶୁ ହେଇଛୁ, ଆମେ ଏକମ କରି ଆମ ବୋଉର ଯାଇ ପାଞ୍ଚ ପାଇଟି କରିଦେଉଛୁ, ଆମେ ବି ସେମିତି ସହିକିରି ରହିଛୁ। ତମେ ଟିକେ ସହିବନି, ଗୋଟାଏ ବୋହୂ ତମର।
ଯୋଡ଼ାଏ ନଡ଼ିଆ ଭାଙ୍ଗିକିରି ପାତି କରୁଛି। ଛୁଆକୁ ଛାଡ଼ିକିରି ଆଇଲି, ବଡ଼ ଛୁଆ ଗଲା ଇସ୍କୁଲକୁ, ସାନ ଛୁଆକୁ ନେଲି ଅଙ୍ଗନବାଡ଼ି ଛାଡ଼ିକି ଆଇଲି। ହଠାତ୍ କରି ମୋ ପୁଅକୁ ଆଗ ଶୋଧିଲା, କହିଲା ଯୋଗନିଖିଆ ଏଇଥରକ ଆସୁ, ଛୁଆ ଇସ୍କୁଲକୁ ବନ୍ଦ କରିବି ନାହିଁ, ବନ୍ଦ କରିବି ନାହିଁ ଇସ୍କୁଲକୁ।
ସେ ନଡ଼ିଆ ଇଏ କରୁଥିଲେ, ମତେ ହୁଁ ଝୁଁ ମାଇଲେ ଯେମିତି ମୋ ରାଗ ହେଲା, ମୁଁ ସେଠୁ ଫୋପାଡ଼ି ଦେଲି ନଡ଼ିଆକୁ। ହେଲା, ଆଉ କଣ ଭଲରେ ଫୋପାଡ଼ି ଦେବି? ତମେ ଖାଉଥିବ, ମୁଁ ତମକୁ ଗୋଇଠା ମାରିବି?
କାହିଁକି ମୋ ଛୁଆର ଇସ୍କୁଲ? ମୁଁ କହିଲି ସିଏ କ'ଣ ବନ୍ଦ କରିଥିଲା ଇସ୍କୁଲକୁ ଯାଆନା ବୋଲିକି, ତୁ ତ ନିଜେ ବନ୍ଦ କଲୁ, ଆଉ ଯୋଗନିଖିଆ ବାଡ଼ିଖିଆ କାହିଁକି ଶୋଧୁଛୁ?
ମୁଁ କାହିଁ ବନ୍ଦ କରିବି?
ଏହା କହିକିରି ସେଠୁ ଆଇଲା, ମୋ ନଡ଼ିଆକୁ ଧଇଲା, ନଳା ମୁହଁରେ ଫୋପାଡ଼ି ଦେଲା। ତା ପରଦିନ ଆଉ ସେଦିନ ମୁଁ ଖାଇଲି ନାହିଁ।
ସେଠୁ ତାପର ଦିନ ଶାଗ ଦିଟା ବାଛିକି ଥୋଇଦେଲି, ତାକୁ ନେଇଗଲା ନଳା ମୁହଁରେ, ଏମିତି ପାଟି କରିକିରି ନଳା ମୁହଁରେ ନେଇ ଓଜାଡ଼ି ଦେଲା।
ତମେ ଅବିକା ବସିଛ, ମୁଁ ତାଙ୍କୁ
କଣ
ଏମିତି ସବୁ
ବାଡ଼େଇବି?
ସିଏ କିଛି ତମେ ଖାଲି କହୁନ ନଳା ମୁହଁରେ ଓଜାଡ଼ି ଦେଲା, ନଡିଆ ନେଇ ଭାଙ୍ଗି ଫୋପାଡ଼ି ଦେଲା।
ସିଏ ଓଜାଡ଼ି ଦେବେ।
ପଚାରୁନ ଏଇ କଥା ପୁରା।
ତମକୁ ବି କହିଛ, ମୁଁ ତାଙ୍କୁ ବାଡ଼େଇବି କି?
କୋଉ କଥା?
ମୋ ପୁଅକୁ ପୁରା ସମ୍ପିଲା ଯୋଗନିଖିଆ
ମିଛ କଥା କଣ ସତ କଥା?
କୋଉ କଥା କହୁନ?
ବାଡ଼ିଖିଆ। ଏ ପୁଅକୁ ସମ୍ପିଲା ବୋଲିକି ମୁଁ କହିଲି।
ପୁଅ କଣ ମନୁ ଖାଲି ସେ ସମ୍ପତ୍ତି, ପୁଅ କିଛି କହୁନି, ପୁଅ ଖାଲି ଶୋଧୁଛି।
ପୁଅ କଣ ଥିଲା?
ଆଁ, ଆଉ
ପୁଅ କଣ ଥିଲା? ପୁଅ କୋଉଠି ଥିଲା? ପୁଅ ତ ତାର କଟକରେ।
ହଁ,
ସେ ମା ଉପରେ ରାଗ ରଖି ପୁଅକୁ ଗାଳି ଦଉଛି, ଆଉ ସେଇଟା ହଉଛି କଥା।
ମୁଁ ପୁରା ଏ ଟିକି ଛୁଆଙ୍କୁ ଛାଡ଼ିକିରି ଆଇଲି ବୋଲିକି ସବୁବେଳେ ଶୋଧିବ ଯୋଗନିଖିଆ ବାଡ଼ିଖିଆ, ଗାଡ଼ି ମଟର ଚଢ଼ି ଯାଉନି।
ଆଉ
ଯଦି ତମ ହଜବେଣ୍ଡର କଣ ଅସୁବିଧା ହେଇଗଲା, ତମର କ୍ଷତି ହବନି?
ନାଇଁ, ମୁଁ ସିଏ ନା, ତାର କଣ କ୍ଷତି ହବ?
ଏ ମ୍ୟାଡ଼ାମ, ମୁଁ ବି ଆସିଲା ବେଳକୁ ବୁଝେଇକି ଆସିଲି।
ମତେ ପୁରା ପ୍ରଶ୍ନର ଉତ୍ତର ଦେଲା। ମତେ କହୁଛି ତୁ କହିକିରି କେମିତି ତୋ ଛୁଆଙ୍କୁ ପାଳି ପାଇଲୁଟି? ମୁଁ କହିଲେ କାହିଁକି ପାଳି ପାରିବିନି?
ଏ କଥା କହୁଛ? ଏ
କହୁଛି
ପଚାର।
ସିଏ ମତେ ଇଆଡ଼େ ସିଆଡ଼େ କହିବାରୁ ମୁଁ କହିଲି।
ସେଇଟା କଣ କଥା?
ଇଆଡ଼ୁ ସିଆଡ଼ୁ କହିବି, ତୁ
ସେଇଟା କହିବା କଥା।
ଆଁ,
ମୋ ପୁଅକୁ ସମ୍ପିବୁ, ମୋ ପୁଅ ଉପରେ ଗାଡ଼ି
ନା, ଇଏ ବି ଜବାବ ଦେଲା ଝିଅ, ଇଏ ବି ମୁହଁଖୋର ଝିଅ,
ମୁଁ ବା କହୁଛି ସାର୍,
ଏମିତି ହେଲେ କଣ ସଂସାର ମା ହବ?
ସେଇଟା ବି ଭୁଲ ଆମର, ଭୁଲ ମା।
ଛାଡ଼ିବେନି କି ଇଏ ଛାଡ଼ିବନି, ଦି ଜଣ ଏକା ସମାନ।
ସମୁଦୁଣୀ ଛାଡ଼ିବନି। ସମୁଦୁଣୀ କାହାକୁ କିଛି କହେ ନାହିଁ। ତମେ ଝୁଅ ଦେଇଛ ତମ ନାଇଁ।
ଏ ଅରୂପାନନ୍ଦଙ୍କ ମା ଶୁଣ, ତମ ଆଡ଼ୁ କିଛି ଅଛି, ତାଙ୍କ ଆଡ଼ୁ ବି କିଛି ଅଛି।
ଏଇଟା ସତ।
ତମେ ଟିକେ ଯଦି ଝିଅ ହିସାବରେ ତାକୁ ଦେଖନ୍ତ, ଶାଶୁ ହିସାବରେ ନ ଦେଖିକିରି ତମେ ଟିକେ ଭଲ ହେଇଗଲେ ସେ ତମଠୁ ଦ୍ୱିଗୁଣ ଭଲ ହେଇଯାନ୍ତା।
ମୁଁ ତାଙ୍କୁ ଖାଇବାକୁ ବାଢ଼ିକି ଦେବି, ମୁଁ ଡାକିବି।
ଆମେ ଶୁଣ, ଏ ସସ୍ମିତା, କେତେ କଥା କହୁଛ। ତୁମେ ଯଦି ତାକୁ ଝିଅ ହିସାବରେ ଦେଖି ଆକଟ କରନ୍ତ, ଆକଟ ନ ଶୁଣିଲା ମଧ୍ୟ ତୁମେ ଯଦି ଟିକେ ସହିଯାଆନ୍ତ ତମ ଆଡ଼ୁ, ତାର ପାଟିରୁ ଖରାପ ବ୍ୟବହାର ତମ ଆଡ଼ୁ କି ବାହାରନ୍ତାନି। ତମେ କିନ୍ତୁ ଅସହିଷ୍ଣୁ କାହିଁକି? ଗୋଟେ ଶାଶୁ ମୁଁ ହେଇଛି, ମୋ ଉପରେ ଇଏ ଚଢ଼ଉ କରି କଥା କହିବ, ଇଏ ଗୋଟେ ଅହମିକା ଯୋଉ ଭିତରେ ରହିଛି ସେଇଟା ତମକୁ ଗ୍ରାସ କରୁଛି। ମୁଁ କ'ଣ କରିବି କୁହ?
ସେ ସମସ୍ତଙ୍କର କ୍ଷତି କରୁଛି।
ଏଇଥିପାଇଁ ତମ ପୁଅଟି ସଫର କରୁଛି, କଷ୍ଟ ପାଉଛି। ଟିକେ
ସାର୍ ଶୁଣନ୍ତୁ,
ହଁ, ଶାଶୁ ବୋହୂଙ୍କ ଗଣ୍ଡଗୋଳରେ ଇଏ ପିଲାଟି ବିଚରା ନିରୀହ, ହଁ, ବକରି ହେଇଯାଇଛି।
ସହିବାକୁ ପଡ଼ିବ ନା। ସଫର କରୁଛି, କଷ୍ଟ ପାଉଛି।
ରୋଜଗାର ନଥିବାକୁ ଇଆଡ଼େ ମାନସିକ ଚାପ,
ହଁ,
ଠିକ ଠିକ ଠିକ
ସବୁବେଳେ ତାଙ୍କର ଇଏ।
ମାନସିକ।
ଏ ଅରୂପାନନ୍ଦଟି ଲାଗୁଛି ଭଲ, ଏବଂ ସର୍ବ ଉପରେ ତମ ସମୁଦ୍ରଟି ଭାରି ଭଲ ମଣିଷ ଲାଗୁଛନ୍ତି।
ଠିକ ଠିକ।
କାହିଁକି ସେ କହୁଛନ୍ତି ୟାର ବି ବହୁତ ଭୁଲ ଅଛି, ସମୁଦ୍ରଙ୍କର ବି ଭୁଲ ଅଛି, ଏକଥା ତ ମାନୁଛନ୍ତି ଆଟଲିଷ୍ଟ ସେ।
ଝିଅର ଭୁଲ ତ ମାନୁଛନ୍ତି।
ପୁଅର ସେମିତିଆ ସାଧାରଣିଆ ପୁଅ ବୋଲିକି
ହଁ ଠିକ
ସାର୍ ଶୁଣନ୍ତୁ, ରୋଷେଇ କରିବି, ଡାକିବି, କହିବ କାହିଁ ଖାଇବି, କାହିଁ
ଆଜି ବୋହୂ ମୋ ମୁଣ୍ଡ ଉପରେ ଚଢ଼ିକିରି ମୋ ଗୋଡ଼ ବାଟ ଓହ୍ଲେଇ ଯାଉଛି।
ହଉ, ସେ କ'ଣ ବଡ଼ ହେଇଯିବ ତମଠୁ?
ଖାଇବି,
ତମ ଶାଶୁ
ହେଲା,
ସେ ବଡ଼ ହବ।
ମୋ ପୁଅ ଦଉଛି, ତୁ
କେମିତି ବଡ଼ ହବ?
ନାଇଁ ସେ ବଦଳିଯିବ।
ମୋ ଝୁଅକୁ ସମ୍ପୁଛି, ମୋ ଏଣ୍ଟାର ବନ୍ଧୁବାନ୍ଧବ ନଗେଇକିରି। ମୋ ଭାଇ ମଲା ସମାନ ହେଲାଣି, ମୋ ଭାଇକି ଶୋଧୁଛି ଯୋଗନିଖିଆ ବାଡ଼ିଖିଆ ମରିଯାଉନି।
ତମେ ରାଗଟା ବଢ଼େଇ ଦେଇଛ ଟିକେ, ଆଉ କ'ଣ ମ
ଆଉ ଏ ଶୋଧିବା ଗୁଡ଼ା ବନ୍ଦ କର, ଭଲ। ତାର ଗୋଟେ ମୁଣ୍ଡ ବିଗିଡ଼ିକି ଅଭ୍ୟାସ ହେଇଯାଇଛି,
ତାର ରାଗଟାକୁ ଇଏ ଟିକେ ବେଶୀ ଫର୍ମେଣ୍ଟ କରୁଛନ୍ତି ଆଉ ଟିକେ।
ଜମା ପାଟିଟାକୁ ଚୁପ୍ କରିବନି।
ସେ ଉପାୟ ନାହିଁ।
ମାଉସୀ, ମାଉସୀ ଶୁଣନ୍ତୁ, ଆପଣଙ୍କ ବୋହୂ ବି ଆପଣଙ୍କୁ ବହୁତ ଭଲ ପାଉଛି, ନହେଲେ ସେ କଣ ଆପଣଙ୍କ ପୁଅକୁ ଛାଡ଼ିକି ଗାଁରେ ଆସି ରହିଥାନ୍ତା?
କେମିତି ଛାଡ଼ିକି ରହିଲା? ସେ ଦୁର୍ଗୁଣ କଲା ବୋଲିକି ଆଜି ଛାଡ଼ିକିରି ଆସି ରହିଲା।
ସେ ଯେମିତି ହଉ ମାଉସୀ, ଯେମିତି ହଉ ଛାଡ଼ିକି ରହିଛି ମାନେ ସେ ଆପଣଙ୍କ ବିଷୟରେ ଚିନ୍ତା କରୁଛି।
ଗୋଟାଏ ପୁଅ ବାହାଘର କରିଥିଲି। ପୁଅ ବାହାଘର ପରେ ପୁଅ ବୋହୂଙ୍କର ଖୁସି ଦେଖିବା ପାଇଁ ବାପା ମା ଚାହିଁବେ ନା ଖରାପ ଦେଖିବା ପାଇଁ ଚାହିଁବେ?
ଯେତେ କଜିଆ ଲାଗିବ ମୁଁ ଦେବି ଖାଇବାକୁ।
ମୁଁ 5 ବର୍ଷ କାହିଁକି ରଖିଥିଲି? ତା ବଡ଼ ଭାଇ ମୋତେ ଭଲ କଥାବାର୍ତ୍ତା କରୁନାହିଁ, କାହିଁକି କଟକରେ ରଖିଲୁ ପୁଅ ବୋହୂ ବୋଲିକି? ମୋର ସେଠି ଖାଇବାକୁ ଆତ୍ମା ହବ କି?
ଆଉ ଆପଣ
ଆଜ୍ଞା।
ମୁଁ ପଚାରୁଛି ଆପଣଙ୍କୁ,
ବାହା ହେଇକି ହାତ ଧରିକି ବାହା ହେଇଛନ୍ତି, ଆପଣ ମାରିବା ସାଙ୍ଗରେ ଆପଣ ବି ଆପଣଙ୍କ ସାହି ପଡ଼ୋଶୀ ବି ଲୋକ ତାକୁ ମାରିବେ, ଆପଣ କଣ ପ୍ରୋଟେକ୍ସନ ଦଉଛନ୍ତି?
ଆଜ୍ଞା। ନାଇଁ, ସାଇ ପଡ଼ୋଶୀ ମାରନ୍ତିନି।
ମିଛ କଥା।
ମିଛ କଥା ଏଗୁଡ଼ା।
ଆଉ ତାଲା ପକେଇଥିଲା କିଏ?
ଖାଇ ପଡ଼ିছে ମାରନ୍ତିନି।
ମୁଁ ପକେଇଥିଲି।
ତାହେଲେ ମୋ ପୁଅ ପକେଇଥିଲା ଆମ ଘର ଭିତର ପଟେ।
ଆଉ ସେ ଯୋଉ କିଏ ସେ
ତାଙ୍କ ପୁତୁରା, ଖୁଡ଼ିଙ୍କ ପୁତୁରା କହିଲା ତଣ୍ଟିଆ ମାରି ବିଦା।
ଖୁଡ଼ିଙ୍କ ପୁତୁରା ଯେ, ସିଏ ପୁଣି ଆସିଥିଲା ନା ତ ସହଯୋଗ କରିଥିଲା ନା ତମ ସହିତ?
ସିଏ ଆମ ଘରକୁ କାହିଁକି ଆସିବ?
ମୁଁ ମୋବାଇଲ ମୋ ଠାରୁ ଛଡ଼େଇକି ନେଇଥିଲେ,
ନା, ସେ ଆମ ଘରକୁ ଆସିନି।
ସିଏ ତା ଦୁଆର ମୁହଁରେ
ମୋବାଇଲ,
ତା ମୋବାଇଲ ଛଡେଇ କିଏ ରଖିଥିଲା?
ତାଙ୍କ ଘର।
ମୋବାଇଲ ସିଏ, ମୁଁ ଠିଆ ହେଇଥିଲି, ସିଏ ଛଡ଼େଇକି,
ସିଏ କାହିଁ ଛଡେଇଲା ତା ମୋବାଇଲ କି ତମେ ଛଡେଇ ପାରିଲନି?
ସେ ଦେଲାନି ମୋତେ ମୋବାଇଲ।
ଏ ଆଜ୍ଞା ଲାଗୁଛି ଏଇଆ ଯେ ମୂଳ ଖୁଣ୍ଟ ଠିକ ଅଛନ୍ତି, ଟିକେ ହଲଚଲ ହେଇଛି, କିନ୍ତୁ ବାହାର ଝଡ଼ ବତାସ ଅଯଥା ପଶି ଆସିକିରି ଏ ଖୁଣ୍ଟ ଦୁଇଟାଙ୍କୁ ହଲଉଛନ୍ତି। ଏଇଆ ବୋଧେ ଆମ ସମସ୍ତଙ୍କର ପାଖାପାଖି ଭ୍ୟୁ। କାହାର ଭୂମିକାଟା ବେଶୀ ଠିକ ହବା ଦରକାର ଆପଣ କହିଲେ ମ୍ୟାଡ଼ାମ?
ଭୁଲ ତ ଦୁଇ ଆଡ଼ୁ ଅଛି, ଗୋଟେ ଆଡ଼ୁ ଭୁଲ ନାହିଁ। ଆଉ ସସ୍ମିତାକୁ ମୋର ଏତିକି ଅନୁରୋଧ ରହିବ, ଏତିକି ବୁଝେଇବି, ତୁମେ ଏବେ ବୋହୂ ଅଛ, ମୁଁ ବାରମ୍ବାର କହୁଛି, ଝିଅ ଥିଲ, ବୋହୂ ହେଲ, ମା ହେଲଣି, ତାପରେ ବି ତୁମେ ଶାଶୁ ହବ, କାଲି ସକାଳେ ତୁମର ବି ସେଇ ଷ୍ଟେଜ୍ ଆସିବ। ତେଣୁ ଏବେ ତୁମେ ଯଦି ସଜାଡ଼ି ନହେଲ, ସେତେବେଳକୁ ତୁମର ଭବିଷ୍ୟତ ଏବେକା ସହ ଆହୁରି ଖରାପ ହବ, କାରଣ ସେତେବେଳେ ବି ବୋହୂମାନେ ଆସିବେ। ତେଣୁକରି ଏବେ ଯଦି ତୁମ ଶାଶୁ ତ ଆଉ ଯେଉଁ ବୟସରେ ପହଞ୍ଚିଲେଣି, ଯଦି ଆମେ ତାଙ୍କଠୁ ଏତେ ଆଶା ନ ବି କରିବା, କିନ୍ତୁ ତୁମଠୁ ଆଶା କରିବା କି ତମେ କୌଣସି ତାଙ୍କ କଥାର ଉତ୍ତର ଦିଅ ନା, ଟିକେ ମୁଣ୍ଡପତି ସହିଗଲ ଦେଖିବ,
ଟିକେ ସହିବାକୁ ପଡ଼ିବ ଆଜ୍ଞା।
ତାପରେ ଦେଖିବ ତମ ଲାଇଫ କେତେ, ତମ ଜୀବନଟା କେତେ ଖୁସିରେ ରହିବ ତମେ। ଆଉ ମାଉସୀ, ଆପଣ ବି ଯଦି ବି ସେ କେତେବେଳେ କ'ଣ କହୁଛନ୍ତି, ଆପଣ ବି ଟିକେ ଚୁପ୍ ରହିଯାଆନ୍ତୁ, ଝିଅ ଝିଅ ଭାବିକି ଚୁପ୍ ରହିଯାଆନ୍ତୁ, ବୋହୂ ଭାବନ୍ତୁନି। ବୋହୂ ଜିନିଷଟା ମୁଣ୍ଡରୁ ନେଇ ଟିକେ କାଢ଼ିଦେଲେ, କାରଣ ଆପଣଙ୍କର ତ ଝିଅ ନାହିଁ, ଗୋଟିଏ ବୋଲି ପୁଅ, ତାଙ୍କରି ସାଙ୍ଗରେ ହିଁ ଆପଣଙ୍କୁ ରହିବାର ଅଛି।
ମୋର ଝୁଅ ନାହିଁ, ମୋ ତମ ନେଖା ମୋର ଗୋଟେ ଝୁଅ, ମୋ ଝୁଅର ବି ଯୋଡ଼ାଇ ଝୁଅ,
ଓ ଝିଅ ମାନେ ବାହା ହେଇଯାଇଛ ନା? ହଉ ହଉ ମାଉସୀ, ହେଲା, ସିଏ ତ ବାହା ହେଇ ତାଙ୍କ ଶାଶୁ ଘରେ ଅଛନ୍ତି, ସିଏ ତ ବାହା ହେଇ ତାଙ୍କ ଶାଶୁ ଘରେ
ଆଉ ତାହେଲେ ଆଈ ହେଲଣି ଟି?
ଆଈ ବୁଢ଼ୀ ମା ସବୁ।
ଅଛନ୍ତି।
ଆଉ ଆଈ ବୁଢ଼ୀ ମା ସବୁ, ଆଉ ଗୋଟେ ଝିଅ ନାତୁଣୀକୁ ଚଳେଇ ଦବନି?
ଆପଣଙ୍କର ମାଉସୀ, ମାଉସୀ, ଆପଣଙ୍କର ଯଦି କିଛି ହଠାତ୍ ଅସୁବିଧା ହେଇଗଲା, ଆପଣଙ୍କ ତ ପୁଅ ପାଖରେ ନାହିଁ, ବୋହୂ ହିଁ ସବୁ କିଛି କରିବ ନା ନାହିଁ?
ତମେ ପାରିବ।
ତମେ ଅରୂପାନନ୍ଦ କୁହ, କ'ଣ କହିବାକୁ ଇଚ୍ଛା ହଉଛି କୁହ ଖୋଲିକିରି।
ଆଜ୍ଞା, ଭାଷା ନ କହିଲେ ସବୁ ଚୁପ୍ ହେଇଯିବ, କିଛି ଅସୁବିଧା ହବନି।
ଖାଲି ଭାଷା।
ଭାଷାଟା ଯଦି ଠିକ ହବ, ଠିକ କଥାବାର୍ତ୍ତା ହବ, ତାହେଲେ ସବୁ ସମାଧାନ ହେଇଯିବ।
ଠିକ କହୁଛ। ବୋଉ ମାଙ୍କୁ କିଛି କହିବନି ଯେ ମା ତୁ ବି ଏମିତି ହବୁ, ତାଙ୍କୁ କିଛି କହିବୁ ନାହିଁ?
ନା, ମୁଁ ମନା କରିଦେବି, କିଛି କହିବନି।
ତମ କଥା ମାନିବେ ମା?
ଆଜ୍ଞା।
ଇଏ କ'ଣ କହିଲେ ମୁହଁରେ ଶୁଣିଲ, କ'ଣ କହିଲେ?
ମୁଁ ତାଙ୍କୁ କିଛି କହିବିନି, ଭଲ ଭାଷା କହିବି। ମତେ ଯେମିତି ମୁଁ ଯଦି କ'ଣ ଡାକୁଥିବି ନା ହୁଁ, ସବୁବେଳେ ହୁଁ ହୁଁ ମାରିବେ ଖାଲି।
ତମର କ'ଣ ଅସୁବିଧା ହେଇଗଲା?
ହଉ ହଉ ମାଉସୀ।
ଆରେ ଇଏ କି କଥା?
ସେ ମାରନ୍ତୁ ହୁଁ।
ନାଇଁ ନାଇଁ, ବର୍ତ୍ତମାନ ତମେ ଠାକୁରଙ୍କୁ ଡାକ, ଯୋଉଦିନ ତମ ଶାଶୁ ମା ତମକୁ ଗାଳି ନଦେବେ ସେଦିନ ତମ ମନ ଦୁଃଖ ହବ।
ଆଉ ସେଇଟା ହିଁ ତମେ ଭଲ ବୋହୂ।
ଏମିତି କଲେ ଯାଇକି ହବ। ମାଉସୀ ବଦଳି ଯିବେ, ମାଉସୀ କିଛି ହବନି। ପୁଅର ସୁଖ କିଏ ନ ଚାହେଁ? ଆଉ ବୁଢୀ ମଣିଷଙ୍କୁ ଏତେ ବଡ଼ କଥା କହିଲା ବେଳକୁ ସେ କେବେ ସମ୍ଭାଳିବେନି। ମାଟା କେବେ ସମ୍ଭାଳିବ?
ମୁଁ ବୁଢ଼ୀ ହେଲାଣି, ମୋ ଝିଅକୁ ପୁଅକୁ ଯଦି ସମ୍ପିକା ଟିକେ ନେଇକି ନଈ ମଶାଣିରେ ପୋତିଦବ, ମୁଁ କେବେ ସମ୍ଭାଳି ପାରିବି?
ନାଇଁ ସମ୍ଭାଳିବ। ନା, କୋଉ ମା ସମ୍ଭାଳିବ?
ମୁଁ ନୁହଁ, ସେ ଜାଗାରେ ଆପଣ ଅଛନ୍ତି, ଆପଣ ବି କୁହନ୍ତୁ।
ନାଇଁ ନାଇଁ, ସମ୍ଭାଳିବନି, ମୁଁ ସେଇଆ କହୁଛି ମାଉସୀ। ତୁମେ ବୋହୂ ହିସାବରେ ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସେ ଚିକି ଛୁଆକୁ ଯୋଉ ସମ୍ପା ଯେ ଦେଖିବନି, ତାକୁ ମାରିକିରି ମୁଁ କହୁଛି, ଆଜି ଭାଇ ଭାଇ ଭିତରେ ଅମେଳ ହେଇଛି କି ଆଜି କଥାବାର୍ତ୍ତା ନାହିଁ, କାଲି ଯେତେବେଳେ ମୁଁ ମରିକିରି ପଡ଼ିଥିବି, ଇଏ ପୁଅ ଯିବ ତମ ଗୋଡ଼ ଧରିବାକୁ ନା ସିଏ ଯିବ ଗୋଡ଼ ଧରିବାକୁ, ମତେ କୁହ। ମୁଁ ଭବିଷ୍ୟତ ଚିନ୍ତା କରିକିରି କହୁଛି। ଆଁ
ନାଇଁ ସସ୍ମିତା, ଦେଖ, ତମ ଶାଶୁ ବୋହୂ ଝଗଡ଼ାରେ ତମେ ଆଉ ସମସ୍ତଙ୍କୁ ଶୋଧିବାଟା ବି ଠିକ ନୁହଁ କି ଶାଶୁଙ୍କୁ ଶୋଧିବା ବି ଠିକ ନୁହଁ।
ଭବିଷ୍ୟତ ଚିନ୍ତା କରିବା ଦରକାର।
ତମକୁ ହିଁ ସହିକି ରହିବାକୁ ପଡିବ। ସିଏ କହୁଛନ୍ତି ମୁଁ ଆମର ଆଉ କିଛି ଦରକାର ନାହିଁ, ଖାଲି ଆମ ବୋହୂ ଚୁପ୍ ହେଇଗଲେ, ସଫାସଫି ନ କଲେ, ଝଗଡ଼ା ନ କଲେ।
ଦେଖ, ଏ ଅରୂପା ବି ଆଖିରେ ଲୁହ ଗଡେଇ ପକେଇଲା। ତ ସବୁବେଳେ ଭବିଷ୍ୟତ ଚିନ୍ତା କର।
ଭଲ ମଣିଷ, ବହୁତ ଭଲ ମଣିଷ ଦିଟା। ଗୋଟେ ପୁଅ ପିଲାଟି କେତେ ନୀରବ, ତାକୁ କେତେ ବାଧିଛି ସାର୍ ଭାବନ୍ତୁ।
ନା ନା, ତାର ବହୁତ ଭଲ ଗୁଣ ଅଛି।
କଣ୍ଟ୍ରୋଲ କରି କରି କାନ୍ଦି
ଆଉ ସେଇ ଭଲ ଗୁଣର ଅପରଚ୍ୟୁନିଟି ସୁବିଧା ନେଇ ତାଙ୍କ ମା ଟିକେ ଡମିନେଟ୍ କରୁଛନ୍ତି, ଟିକେ ହାର୍ଡ ମଦର ହେଇଯାଉଛନ୍ତି, ମଦର ଇନ୍ ଲ।
ଜାଣିଛନ୍ତି ପୁଅଟି ଶାନ୍ତ।
ସେଇଟା ବି ନ କଲେ ଭଲ ହବ। ଆଉ ଅରୂପାନନ୍ଦ, ତମକୁ ହିଁ ଏଇ ଦୃଶ୍ୟ ପଟକୁ ଆସିବାକୁ ପଡ଼ିବ। You must come to the picture. ତମେ ଆସିଲେ ହିଁ ସମାଧାନ ହେଇଯିବ। ତମେ ଏଇ କଥାଟା ରେଗୁଲାରଲି ଗଲ, ଗାଁକୁ ଯିବା ଆସିବା କରି ଗାଁରେ ରହ, କଷ୍ଟ କରିକିରି ଆସ କଟକକୁ।
ଗୋଟିଏ କଥା, ତୁମ ହାତରେ ସଂସାର ଭାଙ୍ଗିବ ନା ଗଢିବ କୁହ?
ଗଢ଼ିବି।
କିଏ ଗଢିବ? ବଡ ପାଟିରେ କୁହ।
ମୁଁ ଗଢ଼ିବି।
ଠିକ। ମା ବାପା ସମସ୍ତଙ୍କ ଇଜ୍ଜତ ରଖିବ, ଆମ ସମସ୍ତଙ୍କ ମୁହଁ ଲାଜ ରଖିବ, ଇଜ୍ଜତ ରଖିବ। ତମ ଛଡା କେହି ପାରିବେନି। ତମେ ଯୋଉଦିନ ମାଙ୍କୁ ଗାଳି ଦେବ, ସେଦିନ ଜଗନ୍ନାଥଙ୍କୁ ଗାଳି ଦେଲ, ଆମମାନଙ୍କୁ ଗାଳି ଦେଲ, ଆମ ମୁହଁରେ ଛେପ ପକେଇଲ ବୋଲି ଆମେ ଭାବିବୁ। କଣ କହୁଛ କଣ କହୁଛ ମା?
ମା ପରା।
ବଡ ପାଟିରେ କୁହ।
ନାଇଁ, ଆଉ ଗାଳି ଦେବିନି।
ସେ ଭୁଲ କରିବନି, ଆପଣ ଦେଖନ୍ତୁ, ଥରେ ସୁଯୋଗ ଦିଆଯାଉ। କାରଣ ଏମିତି ଭୁଲ କରୁ କରୁ ଆପଣ କୋଉଦିନ ଆଉ କେତେ ବର୍ଷ, ତାପରେ ତାଙ୍କ ଜୀବନଟା ଆହୁରି ନର୍କ ହେଇଯିବ ଆପଣଙ୍କ ପରେ।
ସାର୍, ଏମାନେ ତ ଯାହା ଯାହା ସେ ଭବିଷ୍ୟତ ଯୋଉ ଦିଟା ପିଲା,
ସେ ତ ସେଇ କଥା ତ ଆମେ ମଞ୍ଚରେ ସବୁବେଳେ
4 ଦିନ ହେଲାଣି ସେ ଛୁଆ ଖାଇନି, ବଡ ଛୁଆକୁ ଡାକିକି ପଚାର।
ତାହେଲେ କଣ ଭଲ ହେଲା?
ଷଣ୍ଢ ଲଢେଇ ଭିତରେ ଯେମିତି ଦୁବ ଘାସ ମଳେ, ତମ ଭିତରେ ଝଗଡା ଚାଲିଛି, ସେ ଛୁଆ ଗୁରା ସବୁ ହଇରାଣ ହଉଛନ୍ତି।
ତା ମାନେ ଆଜ୍ଞା ଏଇଆ, ତାଙ୍କର ପ୍ରତି ଷ୍ଟେପ, ପ୍ରତି ପଦକ୍ଷେପ, ପ୍ରତି କଥା ମାଉସୀକୁ ଭଲ ଲାଗୁନାହିଁ ଏବଂ ସେ ଖରାପ କଥା ମଧ୍ୟ କହୁଛନ୍ତି, ଭଲଟା ବି ଆଉ ଭଲ ଲାଗୁନାହିଁ। ସେମିତି ଏପଟେ ମଧ୍ୟ ସେ ହେଇଛି, ସେ ଶାଶୁ ବୋଲି ଟଲରେଟ୍ କରିବା ଅବସ୍ଥାରେ ନାହାନ୍ତି। ବର୍ତ୍ତମାନଠୁ ନୂଆ କରି ଶାଶୁ ବୋହୂ ହୁଅନ୍ତୁ, ତାହେଲେ ଯାଇକିରି ହବ, ଏ ପୁଅ ବଞ୍ଚିବ, ନାତି ବଞ୍ଚିବ, ନହେଲେ ଏମିତି ହେଇକିରି
ତ ବୋହୂର କଣ ଭଲ ଗୁଣ ଟିକେ ମତେ କହିଲୁ? ବାହାଘର ଦିନଠୁ ଆଜି ପର୍ଯ୍ୟନ୍ତ ମତେ କହ, କଣଟା ଭଲ ଗୁଣ ବୋହୂର?
କଣ ଭଲ ଗୁଣ?
ଥବ ଥବ।
ସବୁ ଯାକ ଖରାପ ଗୁଣ, ଭଲ ଗୁଣ କଣ?
ତାପରେ ସକାଳୁ ମାନେ ଉଠିଲା ପରେ ଆଙ୍କର ଏମିତି ଝଗଡ଼ା ଆରମ୍ଭ ହେଉଛି, ଯେଉଁଟାକି ଖାଇବା ପିଇବା ଟୋଟାଲ ବନ୍ଦ ହେଇଯାଉଛି। ଯେଉଁଠିକି ଗୋଟେ ଲୋକ ନ ଖାଇଲା ମାନେ ଆହୁରି ରାଗରୋଷ ବଢ଼ୁଛି, ଝଗଡ଼ାଟା ଆହୁରି କ୍ରିଏଟ୍ ହେଇକି ଆହୁରି ଜୋର ଜୋର ଝଗଡ଼ାଟା ହେଉଛି।
ବଢ଼ିବ, ବଢ଼ିବ।
ସେଇ ସମୁଦୁଣୀ କୁହନ୍ତି, କହିବ ଝିଅ କେତେ କଥା କହିବ, ପୁଣି ମୋତେ ଘୋଷାଡ଼ିକିରି ଖୋଇବ ଆଉ ରାନ୍ଧି ବାଢ଼ିକିରି ଦେବ, ଖାଇବି। ଆଉ ସେଇ କହିବ, ସେଇ ପୁଣି ଡାକିକିରି ଖୋଇବ। ଏମିତି ସମୁଦୁଣୀ ମୋତେ କୁହନ୍ତି। ଜାଣିଲେ ତ ସେଇ ପିଲାଟା ସେମିତି, ଆଉ ତମେ ଟିକେ ତାକୁ ବୁଝେଇ ଚଳେଇ ନବ।
ଚଳେଇ ଦବ।
ଜୋଇଁ କେମିତି?
ଜୋଇଁ ମୋର ଭଲ, ଜୋଇଁ ତ ସୁନା ମୁଣ୍ଡ। ମୁଁ ଜୋଇଁକି କୋଉଦିନ କିଛି ସିଏ କହିବେନି ମୋ ଶାଶୁ କେମିତି, ଶାଶୁ କେମିତି।
ମାଟେ ଭାରି ଭଲ ଆଜ୍ଞା। ଏଇ ଦେଖ ଦେଖ ମା, ତା ମୁହଁରୁ ବୋହିଲାଣି ଲୁହ, ଏବେ ସବୁ ବାହାରି ପଡ଼ିବ। ଆପଣ ଗୋଡ଼ ଧରି ମୁଣ୍ଡିଆ ମାରିବ, କ୍ଷମା ମାଗିବ।
ବୋହୂ ହିସାବରେ ସବୁ କଥା ଆପଣ ଟିକେ ମା ଟିକେ ଟିକେ ବାଗେଇ ନିଅ ପୁରୁଣା କଥା।
ସହିଯା।
ମା କଣ କହୁଛ?
କୁହ କୁହ।
ମାଉସୀ।
ସମୁଦୁଣୀ ମୋର ଭଲ, ଜଇଁ ଭଲ, ଝିଅ ଇଏ ସକାଶେ ସମୁଦୁଣୀ ଇଏ ହଉଛନ୍ତି ଟିକେ।
ଓହୋ, ଦେଖିଲ।
ସିଏ ତାଙ୍କର ତ ଭୁଲ ମାନିଲେ, ଆଉ ପୁଣି କଣ?
ଭଲ ଭଲ କଥା କହିଲେ।
ମୋ ଭଉଣୀ ଘରଠୁ, ମୋ ବାପା ଘରଠୁ ସମସ୍ତେ କହିବେ ସିଲି ଶାଶୁ ସବୁଠୁ ଭଲ, ଆଉ ସିଲି ତ କଥା ସହିପାରୁନି, ଆଉ ସିଲି ଶାଶୁକୁ ସମସ୍ତେ ଇଏ କରନ୍ତି।
ଠିକ ଅଛି, ସେଇଟା ଝିଅକୁ ଟିକେ ବତାନ୍ତୁ, ବତାଅ ଝିଅକୁ।
ଝିଅକୁ ତ ଶୁଆ ଭଳିଆ ଶିଖିଲେ ମା ଧନ, ସେ ତ ମୁଁ ମା ଯେମିତି ସେ ମା ସେମିତି, ତୁ ଟିକେ ସହିବୁ, ଜମା ସହିବା ଶକ୍ତି ତାର
ବାସ୍ ବାସ୍ ବାସ୍, ନ୍ୟୁଟ୍ରାଲ କଥା କହିଲେ।
ସହିବା ଶକ୍ତି ଜମା ନାହିଁ। ଜଣେ ନରମ ଜଣେ ଗରମ ହେଲେ ଯାଇକିରି ସହିବ, ଦି ଜଣ ଯାକ ଏକା ହେଇଗଲେ ଚଳେ।
ମାଉସୀ ବଢିଆ କଥା କହିଲେ, ଜଣେ ନରମ ଜଣେ ଗରମ ହେଲେ ହିଁ ଚଳିବ।
ବହୁତ ଭଲ କଥା।
ସାର୍, ଦୁଇ ଜଣ ଭିତରେ ବି ଏବେ ବି ଭଲ ପାଇବା ଲୁଚି ଦେଖନ୍ତୁ, ସିଏ ବି ଆଖିରୁ କାନ୍ଦି ପକେଇଲେଣି।
ହବନି, ପିଲା ଦୁଇଟା କେତେ
ଅରୂପା।
ବହୁତ କିଛି ନିର୍ଭର କରେ ସସ୍ମିତା
ଦିନର ବାହାଘର।
ଆଜି ସାର୍ ତାଙ୍କ ଗାଁରୁ ଆସିଲା ବେଳେ ବି ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ ତାଙ୍କ ଘରକୁ, ସିଏ ବି ସେଇ କଥା କହିଲେ, କହିଲେ ସକାଳ ହେଲେ କାହାର କ'ଣ କଥା, ଶାଶୁ ବୋହୂଙ୍କର ଖାଲି ପାଟି, ଆମେ କେତେ ଶୁଣିବୁ, କେତେ ଶୁଣିବୁ, ଆମେ ସହି ବି ପାରୁନୁ। ସିଏ ବି କହିଲେ ଆମକୁ।
ସସ୍ମିତା, ତୁମ ଉପରେ ସବୁ କିଛି ନିର୍ଭର କରେ।
ତମ ଏ ତ କାନ୍ଦ ଦେଖି ଏ ଅରୂପା ବି କାନ୍ଦିଲେଣି।
ମୋର ଗୋଟେ ବଡ଼ ଇଚ୍ଛା ହଉଛି, କହିବି କି ସାର୍? ଏ ଯୋଉ ଗାଳି ମତେ ଟିକେ କେମିତି ଦିଅନ୍ତି ମୁଁ ଶୁଣନ୍ତି।
ନା ନା, ସେ ଆଉ ଗାଳି ଦବ ନାହିଁ, ସୁଧୁରି ଗଲାଣି, ରିପେଣ୍ଟ କଲାଣି ତା ମା କହୁଛନ୍ତି ବୋଲି, ତେଣୁ ସେ ନିଶ୍ଚୟ ମାନିବ କଥାଟାକୁ।
ସସ୍ମିତା।
ଆପଣ ସେଥିରେ ବିଶ୍ୱାସ ରଖନ୍ତୁ ମ।
ଏ ଗାଳି ସସ୍ମିତା କୋଉଠୁ ଶିଖିଲ?
ତାଙ୍କରି ସିଏ ସବୁବେଳେ ଏମିତି ମତେ ଯୋଉ କଥା ମାନେ ଭଲ ଡାକି ବୋଉ ଜମା ଶୁଣିବେନି, 10 ଥର ଡାକିଥିବେ ସେଇଠି ଥିବେ, ଶୁଣୁନଥିବେ।
ତାଙ୍କଠୁ ଶିଖିଲ? ହଉ, ଗାଁ ତମ ଗାଁ ଆଡୁ ଶିଖିକି ଆସିନା? ତମ ଗାଁରୁ ସତ କୁହ, ଶିଖିଛଟି? ମା ପରା କହୁଛନ୍ତି ତୁମେ ଭାରି ଜିଦିଖୋର, ଜମା ବୋଲ ଧୈର୍ଯ୍ୟ ଧରିବନି। ଏଥର କରିବ, ସଂସାରଟାକୁ ବଞ୍ଚେଇବ ନା ନାଇଁ କୁହ ସସ୍ମିତା?
ହଁ।
ବଞ୍ଚେଇବ?
ହଉ।
ଶାଶୁଙ୍କୁ ଡାକ, ଯାଇକିରି ମୁଣ୍ଡିଆଟେ ମାର, ଆମେ ଖୁସି ହବୁ, ଆଶୀର୍ବାଦ କରିବୁ।
ହଉ, ଯା ଯା।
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 ମୋର ଭୁଲ ହେଇଛି।
ମୋର ଭୁଲ ହେଇଛି।
ହଉ ଯା।
ଆଉ କରିବନି ସେ।
ହଉ ଯା।
ଏଇଠି ବସ।
ମା ଏକଦମ ସବୁ ପଛ କଥା ଭୁଲି ଯାଅ, ସବୁ ଭୁଲି ଯାଅ। ଆଜି ପ୍ରଥମ ଦିନ ବୋହୂ ଆସିଛି ବୋଲି ଭାବିକିରି ତାଙ୍କୁ ଯାହା ଇଚ୍ଛା ହେଉଛି ମା କୁହ, ଆମ କଥା ମାନ। ସମସ୍ତଙ୍କ ମଙ୍ଗଳ ପାଇଁ ଆମେ ଏଠି ଚେଷ୍ଟା କରୁଛୁ। ବୋହୂକୁ କ'ଣ କହିବ ଆଜି ପ୍ରଥମ କରି କହିଲା ଭଳିଆ କୁହ।
ପର କଥା କାହାରି କଥା ଶୁଣିବୁ ନାହିଁ।
ହଁ, ବାସ୍।
ଯିଏ ଯାହା କହିଥବ ସେ କଥା ପେଟରେ ପୂରେଇକି ରଖିବୁ। କହିବା ଲୋକର ଧୈର୍ଯ୍ୟ ନଥାଏ, ସହିବା ଲୋକର ଧୈର୍ଯ୍ୟ ଥାଏ।
ଧନ୍ୟବାଦ।
ଭଲ କଥା।
ଜାଣିଲୁ, ଯିଏ ସହିବ, ମୁଁ ସହି ସହିକିରି ଆଜି ମତେ କେତେ କେତେ କଥା ତୁ କହୁଥିଲୁ ନା, ମୁଁ ସେଗୁଡ଼ା ସବୁ ସହିକିରି ମାଟିକି ପଥର, ଆଖିକି ଛାତିକି ପଥର, ଆଖିକି ଲୁହା ମୁଁ ରହିଛି।
ନାଇଁ, ସେ ସହିବ।
ତୁ ଭାବୁଛୁ ମୁଁ ଏମିତି କହିକିରି ମାନେ ମୁଁ ବହୁତ ପ୍ରଶଂସା ଲଭିବୁ? ପ୍ରଶଂସା ଲଭିବୁ ନାହିଁ। ଗାଁ ସାରା ଡେଙ୍ଗୁରା ଢେଣ୍ଡୁରା ବାଜୁଛି କାହିଁକି ନା ଏଇ ପାଟି ଖରାପ ଗୁଣ ସକାଶେ।
ଏତେ ବଡ଼ ମନ, ଏତେ ଭଲ ହୃଦୟ ଆମେ ଏବେ ଅନୁଭବ କରୁଛୁ। ଆପଣ ବୁଝିବା ଶକ୍ତି ବହୁତ, ସେଇ ହିସାବରେ
ବୁଝିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା କରେ।
ହଁ।
ମୁଁ ଘରକୁ ବୋହୂ କରିକି ନେଇଛି।
ନା।
ମୋ ପୁଅ
ଆଉ ଦୁଃଖ କରନି ମାଉସୀ, ମୋ କଥା ମାନ। ତାକୁ ଆଗ କୁଣ୍ଢେଇଲ, ତାକୁ କୁଣ୍ଢାଅ। ଆମେ ଆଜି କୋହ ସହିପାରୁନୁ ମାଉସୀ। ମୁଁ ନିଜେ ଉଠିକି ଯିବି, ତାକୁ ଗେଲ କରିବନି?
କାହିଁକି?
ତମେ କରିବ, କର।
ମୁଁ କଣ ତାକୁ କେତେବେଳେ ପାଇଁ ଇଏ କରେ?
ଏବେ କର।
ହେଇଛି ପରା, ଏବେ ଗେଲ କର, ଲକ୍ଷେ ଲୋକ ଦେଖନ୍ତୁ।
କହିବନି ମା ତତେ, ଆଉ କହିବନି କେବେ।
ବହୁତ ଶାଶୁ, ଲକ୍ଷ ଲକ୍ଷ ଶାଶୁ ଆଙ୍କଠୁ ଶିଖନ୍ତୁ।
ମୋର ଅନୁରୋଧ। ତାପରେ ପଡିବ।
ନାଇଁ, ମୁଁ ସବୁବେଳେ କାନ୍ଦିଲେ, ମୁଁ ପ୍ରାୟ ଟାଇମ ରାତିରେ କାନ୍ଦେ। ପୁଣି କାନ୍ଦେ ନାହିଁ କାହିଁକି?
କାନ୍ଦିଲେ ବୋହୂ ଉପରେ ପଡିବ।
ମୋ ପୁଅ ଉପରେ ଲୁହ ପଡିବ।
ବାह।
ତାପରେ ପଡିବ ନାହିଁ, ମୋ ପୁଅ ଉପରେ ପଡିବ।
ଏତେ କଥା ବୁଝିଛନ୍ତି।
ଜାଣିଛନ୍ତି ଆପଣ ତାକୁ।
ଶୁଣନ୍ତୁ, ଏଇ ଶୋରେ ଆପଣଙ୍କୁ ଦେଖିକିରି ଅନେକ ମାଉସୀ, ଅନେକ ମା ସାବାଡ ହେଇଯିବେ, ସୁଧୁରି ଯିବେ। ବୋହୂକୁ ଗେଲ କରନ୍ତୁ।
ନାଇଁ, ମୁଁ ମୁଁ କହୁଛି, ମୁଁ
ଆଉ ନାଇଁ କଣ? ଚୁଁ ଚୁଁ କରି ଗେଲ କର।
କୁଣ୍ଡାଅ।
ମାଲା।
ମୁଁ ମା ବେଲିକି, ମୋ ଝୁଅ ବେଲିକି।
ବାସ୍ ବାସ୍।
ଆଜି ମାଉସୀ ସମସ୍ତଙ୍କ ପାଇଁ ଉଦାହରଣ
ମା, ଏ ପୁଅକୁ ଧର, ଏପଟେ ପୁଅକୁ ଧର।
ହେଲେ ଆଉ।
ଏପଟେ ପୁଅକୁ ଧର।
ଦେଖ, ମଝିରେ ମୀନା କୁମାରୀ। ଗେଲ କର ପୁଅକୁ।
ଗେଲ କରିଦେ ଟିକେ ପୁଅକୁ।
ଆହା, କୁହ, ମୁଁ ସବୁ ସହିକି ସଂସାର ଚଳେଇବି।
ନିଅ।
ସସ୍ମିତା, ସସ୍ମିତା କୁହ।
ମୁଁ ସବୁ ସହିବି, ସଂସାର ଚଳେଇବି।
ଥରେ ଟିକେ ସହିଗଲେ ସବୁ ଛିଣ୍ଡିଯିବ। ମା।
ଆଉ ମାଉସୀ, ଯଦି କେବେ କିଛି ଝଗଡ଼ା ହେଲା, ଆଗ ଆପଣ ତିନି ଜଣ ବସିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ।
ବାହାର ଲୋକଙ୍କ ପାଖକୁ କଥା ନ ନେଇ ଆଗ ତିନି ଜଣ ବସିବେ, ଆପଣଙ୍କ ଭିତରେ ଆଗ ଡିସ୍କସନ କରିବେ।
ଯେ ଅରୂପା, ତମକୁ ଆମର ଟିକେ ରିକ୍ୱେଷ୍ଟ, ତମେ ଟିକେ ଦୟା କରିକି 2 ଦିନରେ ଥରେ ହେଲେ ଘରକୁ ଯାଅ। ତା ମନ, ସସ୍ମିତାର ମନ ସେଥିପାଇଁ ଦୁଃଖ। ସେ ସବୁବେଳେ ଆଇଲା ଗଲାବେଳେ ସବୁବେଳେ ଫୋନରେ
ସେ କହିଲେ ମୁଁ ଯିବି, ମତେ କିନ୍ତୁ ଠିକ ଟାଇମରେ ସକାଳେ ଗଣ୍ଡେ ଖାରାଇ
ସାର୍, ସେ ସବୁବେଳେ କହୁଛନ୍ତି କିନ୍ତୁ ଯାଉନାହାନ୍ତି। ଆମେ ସେଟା ବୁଝେଇକି ଆସିଥିଲୁ।
ଯିବେ, ଯିବେ, ଯିବ।
ଯାଅ।
ଏତେ ଠିକ ଟାଇମରେ ମତେ ଖାଇବାକୁ ଦେଲେ ମୁଁ ସକାଳୁ ବାହାରିକି ପଳେଇ ଆସିବି ନା।
ହଁ।
ଏଇଠି 15 ଦିନ ହେଲାଣି ବସଟା ବନ୍ଦ ହେଇଯାଇଛି ବୋଲି।
ଆରେ ଶୀଘ୍ର କାମ କରିବି।
ସସ୍ମିତା ଡାକ ନା କଣ ମାଉସୀ ଟିକେ କହିଲ?
ସିଲି।
ହଁ, ଜାଣିଛନ୍ତି, ଗେଲ କରୁଛନ୍ତି, ଇଆଡେ ଖାଲି ଉପରେ ଏମିତି ହଉଛନ୍ତି।
ଭଲ ନା ସିଲି।
ବୋହୁ ନାଁ ହଉଛି ସସ୍ମିତା, ସସ୍ମିତା ସାହୁ। ମୋ ଝିଅ ନାଁ ହଉଛି ସ୍ମିତା ରାଣୀ ସାହୁ।
ପାଖାପାଖି। ଆଉ ଡାକ ନା ହେଲା?
ମୁଁ ଆକୁ ଡାକେ ସିଲି, ତାକୁ ଡାକେ ସୁମି।
ବଢିଆ ନାଁଟା ଦେଇଛନ୍ତି।
ମୋ ଝିଅ ବୋହୂଙ୍କ ନାଁ।
ନା, ବହୁତ ଭଲ ପାଇବା ମଧ୍ୟ ଅଛି।
ନା, ବେଶ ଅଛି।
ସାର୍, ଆଉ ଗୋଟେ କଥା ବି, ମା ହଉଛନ୍ତି ବିଧବା ଲୋକ ଜଣେ, ତାର ଭବିଷ୍ୟତ ଚିନ୍ତା କରିକି ମଧ୍ୟ ସେ ବି ବାହାର ପଡ଼ିଶାଙ୍କୁ ମଧ୍ୟ ହାତରେ ରଖୁଛନ୍ତି। ଆଜି ଭାଇ ତାଙ୍କର କିଛି ଅସୁବିଧା ଯୋଉ ପୁଅ ତ ଏମିତି ନା, ପଡ଼ିଶା ଲୋକ ବି କିଛି ସାହାଯ୍ୟ କରିବେ।
ନା, ସେ ତ କହିଲେ। ସେ କହିଲେ।
ପୁଅ ବାହାରେ ରହୁଛନ୍ତି ତ ଆଜି ବାଇଚାନ୍ସ ତାଙ୍କର କିଛି ହେଇଯିବ ତ ବୋହୂ ଅଛି, ବୋହୂ ସାହି ପଡ଼ିଶାକୁ ଡାକିକି ତ ଧରିକି ଯିବ ନା।
ଭଲ ଅସୁବିଧା
ଠିକ।
ନାଇଁ, ଆମେ ସାହି ପଡ଼ିଶାଙ୍କୁ ଧରିକି ରଖିକି ରହିବାକୁ ପଡିବ।
ସିଏ କହୁଛି ମୁଁ ସମସ୍ତଙ୍କଠୁ ଛିଣ୍ଡି।
ନାଇଁ ସସ୍ମିତା, ସମସ୍ତଙ୍କ ସାଙ୍ଗରେ ସ୍ନେହ ଶ୍ରଦ୍ଧାରେ ରହିବାକୁ ପଡିବ।
3 ଦିନ ତଳେ ମତେ କହୁଛି, ମତେ ସବୁ ଲୋକ କହୁଛନ୍ତି ସାହିରେ, ଆଉ ସିଏ ଯେମିତି ଆସୁଛି, ମୁଁ ଧର ସାହି ପଡ଼ିଶା ଯାଉଛି ନା, ମୁଁ ଯିବି ନା ନାଇଁ ସାହି ପଡ଼ିଶା? ସାହି ପଡ଼ିଶା ଗଲା ଭିତରେ କହୁଛନ୍ତି ତୋତେ କହିବ ଚୋରଣୀ କହୁଛନ୍ତି, ତୁ କାହିଁକି ଯାଉଛୁ?
ନାଇଁ, ସିଏ ଯଦି ତୋତେ ଚୋରଣୀ କହିଲେ ତୁ ଚୋରି କରିଥିଲୁ, ପଞ୍ଚାୟତ ଅଫିସରେ ନାଁ ପଡିଛି, ଯିଏ କହିଲେ କହିଲା।
ମୁଁ ସେତିକି ବେଳୁ ସେଇ ଚେଷ୍ଟା କରୁଛି ଯେ ମତେ ଟିକେ ଯୋଗଣୀ ଖିଆ କହିଲେ କହିବେ, ସେ କହୁନି।
ମୁଁ ଚୋରି କରିଛି, ମୁଁ କହୁଛି ମୁଁ ଚୋରି କରିଛି।
ବାସ୍, ବଢିଆ ନା।
କରିଛି, ମୁଁ ଆଉ କରୁନାହିଁ।
ମୁଁ ତ ଆଉ ନା, ଆଉ
ଆଉ ତ କରୁନାହିଁ।
ତେଣୁକରି ଯିଏ କହୁଛି କହୁ।
ଇଏ ଲକ୍ଷେ ଲକ୍ଷେ ଲୋକଙ୍କ ଆଗରେ ସେ କହିଲେ, ତାଙ୍କ ମାନ ସମ୍ମାନ ସବୁ ତମ ଚରଣ ତଳକୁ ଗଲା, ତମକୁ ମୁଣ୍ଡିଆ ମାଇଲେ, ତମେ ଗେଲ କଲ, ଲକ୍ଷ ଲକ୍ଷ ଲୋକ ଦେଖିଲେ। ଆପଣଙ୍କ ବାରି ଦାଣ୍ଡର କଥା ନୁହେଁ, ଏଟା ସାରା ଓଡ଼ିଶାର କଥା। ତେଣୁ ସେ ନିଶ୍ଚୟ ପରିବର୍ତ୍ତନ ହବ ଏବଂ ଆପଣ ଜୀବନ ସୁଖମୟ ହବ।
ନାଇଁ, କୌଣସି ବି ଅସୁବିଧା ହେଲେ ଆମକୁ ଫୋନରେ ଜଣେଇବ, ଆମେ ସାଙ୍ଗେ ସାଙ୍ଗେ ଯିବୁ ସମାଧାନ କରିବୁ।
ଅଛନ୍ତି? ଅରୂପା, ଓ ଅରୂପାନନ୍ଦ, ଟିକେ ଉଠିକି ମଝିକୁ ଆସ, ମଝିକି ଆସ।
ଧରେନି, ମୁଁ ଧରେନି।
ତମେ ଏକୁଟିଆ ନିଅ, ତମର ସବୁଠୁ ପାଖ ଲୋକଙ୍କୁ ଆଣ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ଇରେ ବାପରେ,
ଯା, ମଝିକି ଯା, ମଝିକି ଯା, ମଝିକି ଯା।
ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ।
ସସ୍ମିତା, ଆଜି ସମସ୍ତେ 10 ଲକ୍ଷ ଲୋକ ଆପଣଙ୍କୁ ଦେଖୁଛନ୍ତି, ତ ଆପଣ ଏଇଠି ପ୍ରତିଜ୍ଞା କରନ୍ତୁ ଯେ ଆପଣ ଆଉ ସମ୍ପା ସମ୍ପି ଏଇସବୁ ଭାଷା ଆଉ କହିବେନି ଆପଣଙ୍କ ଶାଶୁକୁ କି ପୁଅକୁ। ଆପଣ ଯାହାକୁ ନେଇକି ପରିଚୟ ଆପଣଙ୍କର, ଆପଣ ତାକୁ ଯଦି ମାରିଦେବେ ତାହେଲେ ନିଜର ଆଉ କିଛି ଅସ୍ତିତ୍ୱ ହିଁ ନାହିଁ। କୁହନ୍ତୁ, କୁହନ୍ତୁ, ମୁଁ ଆଉ ମୁଁ ଶପଥ କରୁଛି।
ମୁଁ ଆଉ କିଛି କହିବିନି। ଶପଥ କରୁଛି, କିଛି କହିବିନି।
ଭଲରେ ରହିବି।
ଭଲରେ ରହିବି।
ଯଦି ବହୁତ
ଧନ୍ୟବାଦ।
ମାଉସୀ ବିଲକୁଲ ଆଉ
ମୁଁ ଜମା ସୋଦା କଟା ମୋର କିଛି ନାହିଁ।
ଝିଅ ଭଳିଆ,
ଝିଅ ଭଳିଆ ମୁଁ ଦେଖୁଛି, ଦେଖୁଥିଲି, ଦେଖିବି।
ବାह, very good. ଆଉ ଯଦି ନିହାତି ଅସୁବିଧାରେ ପଡ଼ିବ, ମୁଁ ଗାଳି ଦେବାକୁ ଇଚ୍ଛା ହବ, ତାହେଲେ ମତେ ବି ଦେଇଦବ ପୁଳାଏ ପଛେ ଆଉ।
ନାଇଁ, ଆପଣଙ୍କୁ କାହିଁକି ଦେଇଦେବି? ମୋର ମୋ ପାଇଁ କି ସବୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
ମାଉସୀ, ଏମାନଙ୍କୁ କାହାକୁ ଆସେନି, ତମକୁ ଆସୁଥବ। ଏଠି ତମକୁ ଆସେଟି ଉଳୁଉଳି ପକା, ଉଳୁଉଳି। ପୁଅ ଆଗ ଦେଲେ। ଆଉ ସସ୍ମିତା, ତମକୁ ଗୋଟେ ଶେଷ କଥା। ଏ ଯୋଉ ଆଣ୍ଠୁ ମାର ମାଉସୀର ବହୁତ କଷ୍ଟ ପାଉଛନ୍ତି, ସେଥିପାଇଁ ତମେ କଣ କରିବ କୁହ? ସିଏ ରାଗିବେନି, କଣ କରିବ?
ମୁଁ ତେଲ ମାଲିସ କରିବି, ମୋଡ଼ାମୋଡ଼ି କରିବି, ସବୁ କରିବି। ସିଏ କିନ୍ତୁ ମତେ କିଛି କହିବେନି ଯେମିତି।
ଏତେ ସେ ପରା କହିବେ ନାହିଁ।
ସେ କହିବେନି ବା କହିଲେ।
ସେ କହିବେ ନାହିଁ।
ତ ଖରାପ ଭାଷା ବ୍ୟବହାର ସବୁ ଛାଡ଼ିଦେବୁ ଆଉ ମୁଁ ତତେ କିଛି କହିବି ନାହିଁ କି ମୋ ଝୁଅକୁ, ମୋ ପୁଅ ନାତିକି, କି ମୋ ଜୋଇଁକି, ମୋ ବଂଶ କୁଟୁମ୍ବକୁ କାହାରିକି ସୋଦା କଟା କରିବୁ ନାହିଁ।
ସବୁ ଠିକ। ଯଦି କରିବ ସମ୍ପା ସମ୍ପି ଯୋଗୁଣି ଖିଆ ମତେ କରିବ।
ମୋର ଖାଲି କହିବା କଥା ଶାଶୁଙ୍କୁ, ୟାଙ୍କର ସସ୍ମିତାଙ୍କର ଶାଶୁଙ୍କୁ, ଯେ ତମେ ଟିକେ କଡ଼ା ଶାଶୁ ହେଇଯାଉଛ, ଆଉ ସସ୍ମିତାଙ୍କୁ କହିବି, ମୋତେ ଅନେଇଲେ କ'ଣ ହବ, ମୋର ଯାହା ମନ ସେୟା କହିଲି। ଆଉ ବୋହୂ ହିସାବରେ ତମେ ଟିକେ ନମ୍ର ନ ହେଇକିରି ତମେ ବି କଡ଼ା ବୋହୂ ହେଇଯାଉଛ। ଏଇ କଡ଼ା କଡ଼ା ଯେତେବେଳେ ମିଶି ଯାଉଛନ୍ତି, ଡବଲ କଡ଼ା ହେଇଯାଉଛନ୍ତି। ଏଇଟାକୁ ତ୍ୟାଗ କରିକିରି ତମେ ଦୁଇ ଜଣ ଯାକ ଯେହେତୁ ତମ ସେନ୍ସକୁ ଆସିଛ, ତମ ଜ୍ଞାନ ପାଇଛ, ସେଥିପାଇଁ ମୁଁ ବହୁତ ଖୁସି।
ରାଗ ହେଇଯାଉଛି।
ପୁଅ ଝିଅ ଭଲରେ ରହନ୍ତୁ, ସେଇଟା ତମର ଆଶୀର୍ବାଦ ରହୁ।
ଆଶାର ଆଲୋ।